ଇଣ୍ଡିଆନ୍ ପଲିଟିର ଏଇଟା ଆମର ଲାଷ୍ଟ ଲେକ୍ଚର ହେବ। ଇଏ ଆଗରୁ ଇଣ୍ଡିଆନ୍ ପଲିଟିକୁ ଆମେ ଡିଟେଲ୍ସରେ ସବୁକିଛି ପଢ଼ି ସାରିଛେ। ତ ଯଦି ଦେଖିନାହାନ୍ତି, ଯାଆନ୍ତୁ ପ୍ଲେଲିଷ୍ଟକୁ କାଇଣ୍ଡଲି, ସବୁକିଛି ଲେକ୍ଚର ଆଭେଲେବୁଲ୍ ଅଛି। ତ ଦେଖ, ଆମେ ଆଜି ପଢ଼ିବା ନନ୍ କନଷ୍ଟିଚ୍ୟୁସନାଲ୍ ବଡ଼ି। ବହୁତ ଭଲସେ ଶୁଣନ୍ତୁ, ମୁଁ କ'ଣ କହିଥିଲି। ଆମର ଦୁଇ ପ୍ରକାର ବଡ଼ି ଥାଏ। ଗୋଟିଏ ହେଉଛି କନଷ୍ଟିଚ୍ୟୁସନାଲ୍, ଯେଉଁଟା ଆମେ କଭର କଲେ ପୂର୍ବ ଭିଡ଼ିଓରେ। ମାନେ ଏମିତି କିଛି ବଡ଼ି ଅଛି ଯେଉଁଟା ଆମ କନଷ୍ଟିଟ୍ୟୁସନ୍ କହିଛି ତାକୁ ବନାଅ, ସମ୍ବିଧାନରେ ଉଲ୍ଲେଖ ଅଛି, ଯେମିତିକି ଫାଇନାନ୍ସ କମିଶନ ଆର୍ଟିକଲ 280 କହୁଛି। ଓକେ, ସେଇଭଳିଆ। ତାପରେ କ'ଣ, ଯେଉଁ ଜିନିଷଟା ଆମର ସମ୍ବିଧାନରେ ମେନସନ୍ ନାହିଁ, ଆମେ ତାକୁ କୁହନ୍ତି ନନ୍ କନଷ୍ଟିଚ୍ୟୁସନାଲ୍ ବଡ଼ି। ମୁଁ ଅଲରେଡ଼ି କାଲି କହିସାରିଛି। ଆଣ୍ଡ ସେଇଟା ଦୁଇ ପ୍ରକାରର, ଗୋଟିଏ ହେଉଛି ଷ୍ଟାଟୁଟୋରୀ ଆଉ ଗୋଟିଏ ହେଉଛି ନନ୍ ଷ୍ଟାଟୁଟୋରୀ। ଠିକ୍ ଅଛି। ତ ଆଜି ଆମେ କ'ଣ ଏଣ୍ଟାୟାର ନନ୍ କନଷ୍ଟିଚ୍ୟୁସନାଲ୍ ବଡ଼ିକୁ ଦେଖିବା। ଷ୍ଟାର୍ଟ କରିବା ନୀତି ଆୟୋଗ ଉପରେ, National Institution for Transforming India ଉପରେ। ଦେଖ, ଏଇଟା କ'ଣ ଲେଖା ହେଇଛି? ଗୋଟେ ଏକ୍ସଟ୍ରା କନଷ୍ଟିଚ୍ୟୁସନାଲ୍ ବଡ଼ି। ଭାଇ, ସେମ୍ କଥା, ଏକ୍ସଟ୍ରା କନଷ୍ଟିଚ୍ୟୁସନାଲ୍ ବଡ଼ି ଯାହା, ନନ୍ କନଷ୍ଟିଚ୍ୟୁସନାଲ୍ ବଡ଼ି ତାହା। ତାମାନେ ଏଇଟା ଆମର ସମ୍ବିଧାନରେ ମେନସନ୍ ନାହିଁ। କିନ୍ତୁ ଜିନିଷ ଆସିବ, ସାର୍ ଏଇଟା ତାହେଲେ କ'ଣ? ନନ୍ କନଷ୍ଟିଚ୍ୟୁସନାଲ୍ ବି ଆମର ଦୁଇ ପ୍ରକାରର, ଗୋଟିଏ ଷ୍ଟାଟୁଟୋରୀ, ଗୋଟିଏ ନନ୍ ଷ୍ଟାଟୁଟୋରୀ। ତ ମନେ ରଖିବେ, ଏଇଟା ହେଉଛି ଆମର ନନ୍ ଷ୍ଟାଟୁଟୋରୀ ବଡ଼ି। ଓକେ, ଏଇଟା ଆମର କେବେ ହେଇଥିଲା ନା ଜାନୁଆରୀ 1, 2015ରେ ଫର୍ମ ହେଇଥିଲା। ସାର୍, ୟାକୁ କୁହନ୍ତି ପଲିସି ଥିଙ୍କ ଟ୍ୟାଙ୍କ ବୋଲି, ମାନେ ଖାଲି ପଲିସି ବନେଇବ, ପଲିସିକୁ ବିଚାର କରିବ। ଇଏ ବଟମ୍ରୁ ମାନେ ଅପ୍ ଆପ୍ରୋଚ୍ ରଖିବ। ଯେମିତି କ'ଣ ଆମର ତଳ ଅଛି କ'ଣ ଗ୍ରାସରୁଟ୍ ଲେବୁଲ୍, ତଳୁ ନେଇକରି ମାନେ ଯେମିତି ଭିଲେଜ୍ ଲେବୁଲ୍, ତାପରକୁ ଉପର ଲେବୁଲ୍ ନେଇକରି ପୁରା ସେଣ୍ଟ୍ରାଲ ଲେବୁଲ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଜିନିଷ କ'ଣ ହେଉଛି ନା ନୀତି ଆୟୋଗ ଆଗରୁ ଥିଲା ଗୋଟେ ପ୍ଲାନିଂ କମିଶନ। ପ୍ଲାନିଂ କମିଶନ କ'ଣ, ସେ ଟପ୍ରୁ ବଟମ୍ ଆପ୍ରୋଚ୍ ରଖୁଥିଲା। ଠିକ୍ ଅଛି, ସେ ଉପରୁ ଡିସିଜନ୍ ନେବ, ତାପରେ ତଳକୁ ଆସିବ। ଇଏ କ'ଣ ହେଉଛି ନା ବଟମ୍ରୁ ଟପ୍କୁ ଆପ୍ରୋଚ୍ ରଖୁଛି, ମାନେ ସେ ଦେଖୁଛି କି ଗ୍ରାସ ରୁଟ୍ ଲେବୁଲ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ବୁଝିହେଲା? ସେଇଭଳିଆ ୟା ଭିତରେ ନା ବେଶୀ PhD କରନ୍ତୁ ନାହିଁ, ଆବଶ୍ୟକ ନାହିଁ। ବାକି ପ୍ଲାନିଂ କମିଶନ କ'ଣ ସେଠିକୁ ଆମେ ସବୁ କିଛି କଭର୍ କରିବା ଆମର ଇକୋନୋମିକ୍ସରେ, don't worry. ଦେଖନ୍ତୁ, ନୀତି ଆୟୋଗରେ ନା ସବୁଠୁ ଅଧିକା କୋଶ୍ଚିନ୍ ଆସେ ତା ଷ୍ଟ୍ରକ୍ଚରରୁ। ଭାଇ, ୟାର ଚେୟାରପର୍ସନ୍ କିଏ ହେବେ ନା ହେବେ ନିଜେ ପ୍ରାଇମ୍ ମିନିଷ୍ଟର। ସେ ଭିତରେ ଗୋଟିଏ ଥାଏ ଗଭର୍ଣ୍ଣିଂ କାଉନସିଲ୍, ଗୋଟିଏ ହେଉଛି ରିଜନାଲ୍ କାଉନସିଲ୍। ଗଭର୍ଣ୍ଣିଂ କାଉନସିଲ୍ ବୁଝିଗଲେ ଆମର ରିଜନାଲ୍ କାଉନସିଲ୍ ବିଲକୁଲ କିଛି ବି କଷ୍ଟ ହେବନି। ଦେଖନ୍ତୁ, ଗଭର୍ଣ୍ଣିଂ କାଉନସିଲ୍ରେ କ'ଣ ହେଉଛି ନା ସେ କହିଛି କି ଯେ ପ୍ରାଇମ୍ ମିନିଷ୍ଟର ରହିବେ, ସେ କ'ଣ ଆମର ତ ହେବେ ଚେୟାରମ୍ୟାନ୍ ହେବେ, ଆମେ ପଢ଼ିଦେବୁ ଅଲରେଡ଼ି। ତାପରେ କହୁଛି କି ସବୁ ଷ୍ଟେଟ୍ର ଆସିବେ ଚିଫ୍ ମିନିଷ୍ଟର, ସବୁ ଷ୍ଟେଟ୍ କିମ୍ବା ସବୁ UT, କେଉଁ UT ନା ଯେଉଁ ୟୁଟିରେ ଅଛି ଷ୍ଟେଟ୍ ଲେଜିସ୍ଲେଚର, ଯେମିତି ଦିଲ୍ଲୀ, ଓକେ, ଜାମ୍ମୁ କାଶ୍ମୀର। ତାମାନେ ସବୁ ଷ୍ଟେଟ୍ରୁ ଜଣେ ଜଣେ ଆସିବେ ଚିଫ୍ ମିନିଷ୍ଟର। ଆଉ ଯେଉଁ UT ଅଛି, ଯେଉଁଠି ଆସେମ୍ବଲି ଅଛି, ସେଇଠି ବି ଆସିବେ ଚିଫ୍ ମିନିଷ୍ଟର। ସାର୍, ଯେଉଁଠି ନାହିଁ, ମାନେ ଚିଫ୍ ମିନିଷ୍ଟର ନାହାନ୍ତି, ସେଇଠି କ'ଣ ହେବ? ଯେମିତି କିଛି UT ଅଛି ଯେଉଁଠି କ'ଣ ଥାଆନ୍ତି ଆମର ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥାଆନ୍ତି, ଓକେ, କିମ୍ବା ଥାଆନ୍ତି ଆଡ଼ମିନିଷ୍ଟ୍ରେଟର। ତ ଏଇଠି ଏଇସବୁ ଆସିବେ। ଓକେ, ତାମାନେ ଭାବି ନେବେ କି ଆମର ଯେଉଁ 28ଟା ଷ୍ଟେଟ୍ ପ୍ଲସ୍ 8ଟା UT ଅଛି, ଯେଉଁଠି ଆସେମ୍ବଲି ଅଛି ସବୁଠୁ CM ଆସିବେ, ଯେଉଁଠୁ ଆସେମ୍ବଲି ନାହାନ୍ତି ସେଇଠୁ କ'ଣ ୟା ତ ଲେଫ୍ଟନାଣ୍ଟ ଗଭର୍ଣ୍ଣର ୟା ତ ଆମର ଯେଉଁ କହନ୍ତି ଆଡ଼ମିନିଷ୍ଟ୍ରେଟର, ସେସବୁ ଆସିବେ, ବୁଝିହେଲା? ତ ସମସ୍ତେ ମିଶିକରି ଗୋଟେ ବନନ୍ତି ଗଭର୍ଣ୍ଣିଂ କାଉନସିଲ୍। ସେମିତି ରିଜନାଲ୍ କାଉନସିଲ୍ ତାମାନେ କ'ଣ? ତାମାନେ ଗୋଟେ ପର୍ଟିକୁଲାର ରିଜନକୁ ନେଇକରି କଥା କହୁଛି, ଯେମିତି ହେଇପାରେ ଗୋଟେ ଷ୍ଟେଟ୍ କିମ୍ବା ଦୁଇ ତିନିଟା ଷ୍ଟେଟ୍ ହେଇପାରେ। ତ ସେଇଠି କ'ଣ ହେବ ନା ସେଇ ପର୍ଟିକୁଲାର ଷ୍ଟେଟ୍ର ଯେଉଁମାନେ ହେବେ ଚିଫ୍ ମିନିଷ୍ଟର କିମ୍ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସେଇମାନେ ରହିବେ। ଏଥିରେ କିଛି ଅଛି କି ମହାଭାରତ? କିଛି ନାହିଁ। ଆଣ୍ଡ ଏଇଠି ମଧ୍ୟ ଆମର ପ୍ରାଇମ୍ ମିନିଷ୍ଟର ହେବେ ଚେୟାରମ୍ୟାନ୍, କାମ ସରିଲା। ଗଭର୍ଣ୍ଣିଂ କାଉନସିଲ୍ କହୁଛି କି ପୁରା ଅଲ୍ ଇଣ୍ଡିଆ ବେସିସ୍ରେ, ରିଜନାଲ୍ କାଉନସିଲ୍ କହୁଛି ଗୋଟେ ପର୍ଟିକୁଲାର ରିଜନକୁ ନେଇକରି। ଠିକ୍ ଅଛି, ଏତିକି ଜିନିଷ। ଚେୟାରମ୍ୟାନ୍ ବୋଥରେ ସେମ୍ ରହିବେ ପ୍ରାଇମ୍ ମିନିଷ୍ଟର। ଓକେ, ତାପରେ ଏଇଠି ଅଛି କ୍ୱେଶ୍ଚିନ୍ କି ତାର ଯେଉଁ ଫୁଲ୍ ଟାଇମ୍ ଯେଉଁ ଅଛି, ମାନେ ଅର୍ଗାନାଇଜେସନାଲ୍ ଫ୍ରେମୱାର୍କ ଅଛି, ସେଇଠି କ'ଣ ଥାନ୍ତି? ଦେଖନ୍ତୁ, ଜଣେ ରହିବେ ଭାଇସ୍ ପ୍ରେସିଡେଣ୍ଟ, ମନେ ରଖିବେ, ସରି, ଜଣେ ରହିବେ ଭାଇସ୍ ଚେୟାରମ୍ୟାନ୍ ରହିବେ। ଯାହା କାମ କ'ଣ, ସେ ଏଭ୍ରି ଡେର ଆକ୍ଟିଭିଟିକୁ ଦେଖିବେ। ତାଙ୍କର ଯେଉଁ ର୍ୟାଙ୍କଟା ନା କ୍ୟାବିନେଟ୍ ମିନିଷ୍ଟର ବରାବର ଦିଅନ୍ତି। ଓକେ, ତାପରେ ସେ କ'ଣ କହୁଛି କି ଏଇଠି ଚାରିଟା ରହିବେ ଫୁଲ୍ ଟାଇମ୍ ମେମ୍ବର୍ସ, ଯେଉଁମାନଙ୍କର ର୍ୟାଙ୍କ ରହିବ କମ୍ ସେ କମ୍ ମିନିଷ୍ଟର ଅଫ୍ ଷ୍ଟେଟ୍ ୟୁନିୟନ୍ ଲେବୁଲ୍ର। ଏତେ ପଚାରିବନି କି କାହା ର୍ୟାଙ୍କ ବୋଲି, ଖାଲି ପଚାରିଦେବ କେତେଟା ଫୁଲ୍ ଟାଇମ୍ ମେମ୍ବର। ତାପରେ ଆସିବେ ଦୁଇଟା ପାର୍ଟ ଟାଇମ୍ ମେମ୍ବର, ବୁଝିଲେ? ତା ସହ ମନେ ରଖିବେ, ଆମର ଚାରିଟା ରୁହନ୍ତି ଏକ୍ସ ଅଫିସିଓ ମେମ୍ବର୍ସ, ବଟ୍ ଏଇ ଚାରିଟା ମେମ୍ବର ଡାଇରେକ୍ଟଲି ଆସିବେନି, ତାଙ୍କୁ ନୋମିନେଟ୍ କରିବେ ନିଜେ ପ୍ରାଇମ୍ ମିନିଷ୍ଟର। ତାପରେ ଜଣେ ରହିବେ ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ତାକୁ ମଧ୍ୟ ଆପଏଣ୍ଟ କରିବେ ପ୍ରାଇମ୍ ମିନିଷ୍ଟର। ସେ ନିଜେ କାହାକୁ ବି କରିପାରିବେ, କିଛି ଇଲେକ୍ସନ୍ ଏଠି ହୁଏନି। ଯଦି ଦେଖିବେ ଫଙ୍କସନ୍ କ'ଣ ନୀତି ଆୟୋଗର, ଭାଇ ଫଙ୍କସନ୍ କେବେ କିଛି ପଚାରିବନି। ଯେତିକି ଆମର ପଲିସି ଅଛି ଆମର ଗ୍ରାସ ରୁଟ୍ ନେଇକରି ଅପର ପର୍ଯ୍ୟନ୍ତ, ସେସବୁ ପଲିସିକୁ ବନେଇବ, କୋଅପରେଟିଭ୍ ଫେଡେରାଲିଜମ୍ କାମ କରିବ, ମନିଟର କରିବ କି ସବୁ ଠିକ୍ଠାକ୍ ପଲିସିର କାମ ହେଉଛି ନା ହେଉନି। ମୋଟାମୋଟି କ'ଣ, ଇଏ ଗୋଟେ ଥିଙ୍କ ଟ୍ୟାଙ୍କ, ଇଏ ଗୋଟେ ଇନୋଭେସନ୍ ହବ୍, ଇଏ ଇନୋଭେଟିଭ୍ କରିବ।
ଏତିକି ଜିନିଷ। ଏଗେନ୍ କହୁଛି କି ଯେତେବେଳେ ବି କୋଶ୍ଚିନ୍ ଆସେ ନୀତି ଆୟୋଗ ଉପରୁ, ଅଧିକା ପଚାରିବ କି ତାର ମେମ୍ବର୍ସ କ'ଣ, କେତେ ମେମ୍ବର୍ସ ରୁହନ୍ତି ଗଭର୍ଣ୍ଣିଂ କାଉନସିଲ୍ରେ, କେତେ ମେମ୍ବର୍ସ ରହିବେ ରିଜନିଂ କାଉନସିଲ୍ରେ। ଏଗେନ୍ କହିଦିଏ, ଆମର କ'ଣ ନା ଚାରିଟା ରହିବେ ଫୁଲ୍ ଟାଇମ୍ ମେମ୍ବର, ଦୁଇଟା ପାର୍ଟ ଟାଇମ୍ ମେମ୍ବର ଆଉ ଚାରିଟା ଏକ୍ସ ଅଫିସର ମେମ୍ବର, ଯେଉଁମାନଙ୍କୁ ପ୍ରାଇମ୍ ମିନିଷ୍ଟର ନିଜେ ନୋମିନେଟ୍ କରିବେ। ତାପରେ ଜଣେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କୁ ମଧ୍ୟ ପ୍ରାଇମ୍ ମିନିଷ୍ଟର ନୋମିନେଟ୍ କରିବେ। ଏତିକି ଜିନିଷ, ୟାଠୁ ଅଧିକା ନା ପଚାରିବ ନା କିଛି ଆବଶ୍ୟକ ପଡ଼ିବାର। ନେକ୍ସଟ ଆସିବେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। ଭାଇ ଦେଖ, ତା ୱାର୍ଡ଼ କ'ଣ କହୁଛି କି ହ୍ୟୁମାନ୍ ରାଇଟ୍, ମାନେ ହ୍ୟୁମାନ୍ ରାଇଟ୍କୁ ଯେଉଁମାନେ ସିକ୍ୟୁର କରନ୍ତି, ତାକୁ ବନାଗଲା କି ଗୋଟେ କମିଶନ ବନାଗଲା। ତ ଜିନିଷ ଆସିବ, ସାର୍ ସୁପ୍ରିମକୋର୍ଟ ଅଛି, ହାଇକୋର୍ଟ ଅଛି, ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ବହୁତ ଅଛି, ତ ୟା କାମ କ'ଣ? ଭାଇ, କୋର୍ଟରେ ଏମିତି ବି ଆଜିକା ଡେଟ୍ରେ 4.6 crore case pending ଅଛି। ଯଦି ଆପଣ ଗୋଟେ ଛୋଟ ଛୋଟ ଇସ୍ୟୁକୁ ନେଇକରି କୋର୍ଟକୁ ଯିବେ ନା, ବାସ୍ ହେଇଗଲା। ସେଇଥିପାଇଁ କ'ଣ କଲା ନା ଗଭର୍ଣ୍ଣମେଣ୍ଟ ଗୋଟେ ବନେଇଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ଯେଉଁ କମିଶନର କାମ ହେଉଛି କି ସେଇ ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ଟ କରିବ। ଏଇଟା ବନିଲା କେବେ? ଏଇଟା ବନିଥିଲା ଆମର ହ୍ୟୁମାନ୍ ରାଇଟ୍ସ ଆକ୍ଟ 1993ରେ। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଷ୍ଟାଟୁଟାରୀ ବଡି। ନୀତି କ'ଣ ସେ ଥିଲା ଆମର ନନ୍ ଷ୍ଟାଟୁଟାରୀ ବଡି, ଆମର ଇଏ ହେଉଛି ଗୋଟେ ଷ୍ଟାଟୁଟାରୀ ବଡି, ବହୁତ ବଡ଼ ଜିନିଷ ଇଏ। ତାପରେ କ'ଣ କହୁଛି ନା ଏଇ ଆକ୍ଟ ଅଛି ନା ନ୍ୟାସନାଲ୍ ଲେଭେଲରେ, ଇଏ କହିଛି କି ଚାହିଁଲେ ଷ୍ଟେଟ୍ରେ ମଧ୍ୟ ଗୋଟେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନ ବନେଇ ପାରିବେ। ଆକ୍ଟଟା ସେମ୍ ରହିବ, ହ୍ୟୁମାନ୍ ରାଇଟ୍ ଆକ୍ଟ ସେମ୍ ରହିବ 1993ର। ଇଏ କାମ କ'ଣ? ମୁଁ କହିଥିଲି ଏବେ କି ପ୍ରୋଟେକ୍ସନ୍ କରେ ହ୍ୟୁମାନ୍ ରାଇଟ୍ସକୁ। ଇଏ ଗୋଟେ ମଲ୍ଟି ମେମ୍ବର୍ସ ବଡି, ତାମାନେ ଏଇଠି କ'ଣ ରହିବେ? ଜଣେ ଚେୟାରପର୍ସନ୍, ଯେଉଁ ଚେୟାରପର୍ସନ୍ ରହିବେ ତାଙ୍କର ଯେଉଁ ମିନିମମ୍ ର୍ୟାଙ୍କ ହେଇଥିବ କ'ଣ, ୟା ତ ଜଣେ retired Chief Justice of India କିମ୍ବା ଜଣେ ଜଜ୍ ଅଫ୍ ସୁପ୍ରିମକୋର୍ଟ, ମାନେ ଏଇ ଦୁଇ ଜଣଙ୍କ ଭିତରୁ ଜଣେ କେହି ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ଚେୟାରମ୍ୟାନ୍ ହେଇପାରିବେ। ପରେ ସବୁଠୁ ବଡ଼ ଜିନିଷ ହେଉଛି କି ଯେତେବେଳେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ଚେୟାରମ୍ୟାନକୁ ଆପଏଣ୍ଟେଡ଼ କରାଯାଏ, କ'ଣ ମନ ଇଚ୍ଛା କରାଯିବେ? କେବେ ବି ନୁହଁ। ଦେଖନ୍ତୁ, ପ୍ରଥମ କଥା ହେଲା ତାକୁ ଆପଏଣ୍ଟ ତ କରିବେ ପ୍ରେସିଡେଣ୍ଟ, ଆଉ ପ୍ରେସିଡେଣ୍ଟ କରିବେ ଗୋଟେ 5 ମେମ୍ବର କମିଟି ବସେଇ କରି, ମାନେ ସେ କମିଟି ଯାହାକୁ ରେକମେଣ୍ଡ କରିବେ ପ୍ରେସିଡେଣ୍ଟ ତାକୁ ହିଁ କେବଳ ଆପଏଣ୍ଟ କରିପାରିବେ, ନା ଆପଣଙ୍କୁ ନା ମୋତେ। ସାର୍, ସେ କମିଟିରେ ଯେଉଁ 5 ମେମ୍ବର ରହିବେ ସେମାନେ କିଏ କିଏ ହେବେ? ତ ଜଣେ ହେବେ କି ପ୍ରାଇମ୍ ମିନିଷ୍ଟର। ଦେଖନ୍ତୁ, ଯେଉଁଠି ପ୍ରାଇମ୍ ମିନିଷ୍ଟର ରହିବେ ନା, ମନେ ରଖିବେ ପାର୍ଲାମେଣ୍ଟରେ ସେଇଠି ଲିଡର ଅଫ୍ ଅପୋଜିସନ୍ ଡେଫିନେଟଲି ରହିବେ। ତାମାନେ ଯେଉଁଠି ମୋଦିଜୀ ରହିବେ ସେଇଠି ଶ୍ରୀ ରାହୁଲ ଗାନ୍ଧୀ ସାହେବ ନିହାତି ରହିବେ। ସେକେଣ୍ଡ କ'ଣ ନା ସ୍ପିକର ଅଫ୍ ଲୋକସଭା ରହିବେ, ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ରହିବେ। ତାପରେ ସେ କହୁଛି କି leader sorry union home minister. Okay, 5ଟା ମେମ୍ବର। ଏଗେନ୍ କହିଦିଏ କି ଯେଉଁଠି ରହିବେ ପ୍ରାଇମ୍ ମିନିଷ୍ଟର ସେଇଠି ରହିବେ ଲିଡର ଅଫ୍ ଅପୋଜିସନ୍, ଦୁଇଟା ହେଇଗଲେ, ଜଣେ ସ୍ପିକର ରହିବେ ଲୋକସଭାର, ତିନିଟା, ଜଣେ ହେବେ ଡେପୁଟି ଚେୟାରମ୍ୟାନ୍ ରାଜ୍ୟସଭାର, ଚାରି ଜଣ, ତାପରେ ୟୁନିୟନର ହୋମ୍ ମିନିଷ୍ଟର। ଓକେ, ଏତିକି ମେମ୍ବର ଯାହାକୁ ବି ରେକମେଣ୍ଡ କରିବେ ପ୍ରେସିଡେଣ୍ଟ ତାଙ୍କୁ ହିଁ ବନେଇବେ as a chairman of National Human Right Commission, ମନେ ରଖିବେ। ସାର୍, ତାପରେ କଥା ହେଉଛି କି ଜଣେ ବନେଇଲା ପରେ ସେ କେତେ ବର୍ଷ ସର୍ଭିସ୍ କରିବ? ସେ ସର୍ଭିସ୍ କରିବେ ୟା ତ ମ୍ୟାକ୍ସିମମ୍ 3 ବର୍ଷ ପର୍ଯ୍ୟନ୍ତ, ଆଣ୍ଡ ଯେପର୍ଯ୍ୟନ୍ତ ତାଙ୍କର ଏଜ୍ କିମ୍ବା 70 ନ ହେଇଛି। ସପୋଜ୍ ଜଣେ ପିଲା ତାଙ୍କୁ ଜବ୍ ମିଳୁଛି 69 ଇୟର୍ସରେ, ତାମାନେ କ'ଣ? ତାମାନେ ସେ 3 ବର୍ଷ କରିପାରିବେନି। କ'ଣ ପାଇଁ ନା ଗୋଟେ ବର୍ଷ ପରେ ତାଙ୍କର 70 ପୁରିଯିବ। ତାମାନେ ୟା ତ 3 ବର୍ଷ ୟା ତ ମ୍ୟାକ୍ସିମମ୍ 70 ଇୟର୍ସ ପର୍ଯ୍ୟନ୍ତ, ଯେଉଁ କଣ୍ଡିସନଟା ଆଗ ଫୁଲଫିଲ୍ କଲା। ତାଙ୍କୁ ଚାହିଁଲେ ପ୍ରେସିଡେଣ୍ଟ ରିମୁଭ୍ ମଧ୍ୟ କରିପାରିବେ, ଏଇଟା ମନେ ରଖିବେ। ଯିଏ ଆପଏଣ୍ଟ କରେ ରିମୁଭ୍ ବି ସିଏ କରିବ। ସାର୍, ନେକ୍ସଟ ଆସୁଛି ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ। ଦେଖନ୍ତୁ, ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ଉପରେ ଅଧିକା ଡିପଲି ପଶନ୍ତୁନି, ସମସ୍ତଙ୍କୁ କହିଦିଏ କି ଲେଖା ହେଇଛି କ'ଣ କି ଇନଫର୍ମେସନ୍ କମିଶନ। ଯଦି କହିବି କି ରାଇଟ୍ ଟୁ ଇନଫର୍ମେସନ୍, ଟିକେ ମନେ ପକାନ୍ତୁ, ଗୋଟେ ଆପଣଙ୍କର ମୌଳିକ ଅଧିକାର। ଆପଣ ଚାହିଁଲେ ନା RTI file କରିପାରିବେ କି ଭାଇ OPSC ଏବେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରେଇଛି, ଠିକ୍ ଅଛି, ସେଇଠି କେତେ ପିଲା ପାସ୍ କଲେ, କ'ଣ କଲେ, କେମିତି କଲେ, ଠିକ୍ ଅଛି, ତାର କଟ୍ ଅଫ୍ କେତେ ଗଲା। ଆଣ୍ଡ ଆପଣ ଫାଇଲ୍ ନ କରିବା ଆଗରୁ ବି OPSC release କରିଦିଏ। ମାନେ ମୋଟାମୋଟି କହିବି କି ସରକାରଙ୍କୁ ଆମେ ଟ୍ୟାକ୍ସ ଦେଉଛେ, ତ ଗଭର୍ଣ୍ଣମେଣ୍ଟ ସେଇ ଟ୍ୟାକ୍ସ ଉପରେ ସେ ତାର ଆକ୍ଟ କରୁଛି, କାମ କରୁଛି, ପ୍ରୋଜେକ୍ଟ ଆଣୁଛି, ତ ସେଇ ଟଙ୍କାଟାର ହିସାବ ବି ଚାହିଁଲେ ଆପଣ ମାଗିପାରିବେ। ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣ ଘର ଆଗରେ ନା ଗୋଟେ ରୋଡ଼ ବନୁଛି, ଆପଣ ଚାହିଁଲେ ଆପଣ ଗଭର୍ଣ୍ଣମେଣ୍ଟରୁ ସେ ଡାଟା ନେଇପାରିବେ କି ଏଇ ରୋଡ଼ରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ସିମେଣ୍ଟ, କେତେ ରଡ଼୍ କେତେ ଆସିଛି, ଆପଣ ସବୁ କିଛି ଇନଫର୍ମେସନ୍ ନେଇପାରିବେ, ବୁଝିହେଲା? ଆଉ ଏଇ ଇନଫର୍ମେସନ୍ଟା ଆପଣଙ୍କୁ ଦିଆଯିବ, ଏଇଟାକୁ କେହି ଆପଣଙ୍କଠୁ ଛଡ଼େଇ ପାରିବେ ହିଁ ନାହିଁ। ଓକେ, ତ ଜିନିଷ କ'ଣ ହେଉଛି କି ଯେତେବେଳେ ଆପଣଙ୍କୁ ଇନଫର୍ମେସନ୍ ଦିଆ ନଯାଏ ସେଇଠି କ'ଣ ହେବ? ଟାଇମ୍ ଥାଏ ଗୋଟେ ମାସ। ଯଦି ଗୋଟେ ମାସ ଭିତରେ କୌଣସି ଏଜେନ୍ସି ଆପଣଙ୍କୁ ଇନଫର୍ମେସନ୍ ଦେଉନି, ସପୋଜ୍ ଆପଣ ଗୋଟେ କେସ୍ ଫାଇଲ୍ କଲେ OPSC ପାଖରେ, କିନ୍ତୁ OPSC within 1 month ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁନି, ତାପରେ କ'ଣ କରନ୍ତି? ତାପରେ ଆପଣ ଚାହିଁଲେ ଇନଫର୍ମେସନ୍ କମିଶନ ପାଖକୁ ଯାଇପାରିବେ। ତ ଫାର୍ଷ୍ଟ ପଢ଼ିବା କି ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ। ମୁଁ କହିସାରିଛି ଏ କାମ କ'ଣ ନା ଇଏ ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅଛି ଇଏ ତାକୁ ପ୍ରିଜର୍ଭ କରିବ। ସାର୍, ବନିଥିଲା କେବେ? ଇଏ ବନିଥିଲା Right to Information Act 2005 ଅଣ୍ଡରରେ, ଆଣ୍ଡ ଏଇଟା ହେଉଛି ଗୋଟିଏ ନନ୍ କନଷ୍ଟିଟ୍ୟୁସନାଲ୍ ବଡି, ତା ସହ ଗୋଟିଏ ଷ୍ଟାଟୁଟାରୀ ବଡି ମଧ୍ୟ। ମୁଁ କହିଥିଲି ଯେଉଁ ଆମର ଦୁଇ ପ୍ରକାର ଥାଏ ନନ୍ କନଷ୍ଟିଟ୍ୟୁସନାଲ୍ ବଡି, ଗୋଟେ ହେଉଛି ଷ୍ଟାଟୁଟାରୀ, ଗୋଟିଏ ନନ୍ ଷ୍ଟାଟୁଟାରୀ। ଦେଖନ୍ତୁ, ଇଏ ନିଜେ କହୁଛି କି 2005ର ଆକ୍ଟରେ ବନିଛି। ଗୋଟେ ଆକ୍ଟ ବନେ କେତେବେଳେ?
ଯେତେବେଳେ ବୋଥ୍ ହାଉସ୍ରେ ପାସ୍ ହେବ, ଆଗ ଲୋକସଭାରେ, ଦେନ୍ ରାଜ୍ୟସଭାରେ, ଦେନ୍ ସାଇନ୍ କରିବେ ପ୍ରେସିଡେଣ୍ଟ। ତାମାନେ କ'ଣ ଦେଖିବେ, ଯେଉଁଠି ଆକ୍ଟ ଅଛି ନା, ଡେଫିନେଟଲି ସେଇଟା ଗୋଟେ ହେଇଥିବ ଷ୍ଟାଟୁଟରୀ ବଡି। ଓକେ, ଯଦି ଦେଖିବା କି ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର ଜାଣିଲେ ତା କାମ କ'ଣ? ତା କାମ କ'ଣ କି ଆପଣଙ୍କର ଇନଫର୍ମେସନ୍କୁ ସିଏ ପ୍ରିଜର୍ଭ କରିବ, ସେ ଦେବ, ଠିକ୍ ଅଛି। ଯଦି କୌଣସି ଏଜେନ୍ସି ଦେଉନାହାନ୍ତି, ଦେନ୍ ସିଏ କହିବ ଭାଇ ତାକୁ ଦିଅ। ତ ଜିନିଷ ହେଉଛି ଏଠି କେତେ ମେମ୍ବର ରହିବେ? ଦେଖନ୍ତୁ, ଜଣେ ଆମର ଚେୟାରମ୍ୟାନ୍ ହେବ, ତା ଛଡ଼ା ଆମର ଫିକ୍ସ କରାହେଇନି କେତେ ମେମ୍ବର ରହିବେ। କେବଳ ଏତିକି ଲେଖା ହେଇଛି କି ମାକ୍ସିମମ୍ 10ଟାରୁ ଅଧିକା ମେମ୍ବର ଏଇଠି ରହିପାରିବେ ନାହିଁ। ଯଦି କୁହାଯିବ ଆପଏଣ୍ଟେଡ଼ ଉପରେ, ତାକୁ ଆପଏଣ୍ଟ କରିବେ ପ୍ରେସିଡେଣ୍ଟ, କିନ୍ତୁ ମନ ଇଚ୍ଛା କରିବେନି। ଗୋଟେ ରେକମେଣ୍ଡେସନ୍ କମିଟି ବନିବ, ଯେଉଁ କମିଟିରେ ଫାର୍ଷ୍ଟ ହେବେ ପ୍ରାଇମ୍ ମିନିଷ୍ଟର ଆଜ୍ ଚେୟାରମ୍ୟାନ୍, ସେକେଣ୍ଡ ହେବେ ଲିଡର ଅଫ୍ ଅପୋଜିସନ୍। ମୁଁ କହିଥିଲି ଯେଉଁଠି ପ୍ରାଇମ୍ ମିନିଷ୍ଟର ରହିବେ ନା, ସେ କମିଟିରେ ଲିଡର ଅଫ୍ ଅପୋଜିସନ୍ ଡେଫିନେଟଲି ରହିବେ। ସାର୍ କ'ଣ ପାଇଁ? Because ଆମର ଡେମୋକ୍ରେସି, ଆମର ସଭରେନିଟି ସବୁବେଳେ ମେଣ୍ଟେନ୍ ରହୁ। ତା ଛଡ଼ା କ'ଣ ଥାର୍ଡ଼ ମେମ୍ବର ହେବେ ୟୁନିୟନ୍ କ୍ୟାବିନେଟ୍ ମିନିଷ୍ଟର। ଓକେ, ଏଇ ତିନି ଜଣ ମିଶିଲା ପରେ ଗୋଟେ କମିଟି ବନିବ, ଆଉ ଏଇ କମିଟି ଯାହାକୁ ବି ରେକମେଣ୍ଡ କରିବେ ତାକୁ ପ୍ରେସିଡେଣ୍ଟ ଆପଏଣ୍ଟ କରିବେ as a chief information commissioner କିମ୍ବା ଅଦର ଇନଫର୍ମେସନ୍ କମିଶନର। ୟାଙ୍କର ଏଜ୍ ଦେଖାଯିବ, କେତେ ବର୍ଷ ଚାକିରି କରିବେ ଲେଖା ହେଇନି କି 2 ବର୍ଷ କରିବେ, 4 ବର୍ଷ କରିବେ, 5 ବର୍ଷ କରିବେ, ବଟ୍ ଲେଖା ହେଇଛି କି ମାକ୍ସିମମ୍ 65 ଇୟର୍ସ ପର୍ଯ୍ୟନ୍ତ କରିପାରିବେ, ତାଠୁ ଅଧିକା ନାହିଁ। ଆଣ୍ଡ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏମାନେ sir not eligible for reappointment. ଗୋଟେ ଥର ଆପଣ ଚାକିରି କରିଛନ୍ତି ନା ଆଜ୍ ଏ ଇନଫର୍ମେସନ୍ କମିଶନର, ତ ଆଉ ଥରେ ଆପଣ କରିପାରିବେ ନାହିଁ, ଆପଣଙ୍କୁ ରିଆପଏଣ୍ଟମେଣ୍ଟ ହେଇପାରିବ ନାହିଁ। ତାଙ୍କର ପାୱାର କ'ଣ ଏବେ କହିଲି ମୁଁ। ୟାର ଡ୍ୟୁଟି ହେଉଛି କ'ଣ କମିଶନର? ଇଏ ରିସିଭ୍ କରିବ, ଇନକ୍ୱାରି କରିବ କୌଣସି ପର୍ସନଠୁ ଆମର Right to Information Act 2005 ଅଣ୍ଡରରେ। ମାନେ ଯଦି ମୁଁ ଗୋଟେ RTI file କରିଛି, ବଟ୍ ମୋତେ ମୋ ଡାଟା ମିଳୁନି, ତାହେଲେ ମୁଁ କମିଶନ ଆଗରେ କେସ୍ କରିପାରିବି। ଓକେ, ତାପରେ ଲେଖିଛି ସେ ଚାହିଁଲେ ସୁଓମୋଟୋ ଇସ୍ୟୁ କରିପାରିବ। ଦେଖ ସାର୍, ସୁଓମୋଟୋ କହିଲେ କିଛି ନାହିଁ। ସୁଓମୋଟୋ କହିଲେ ସମସ୍ତେ ଭାବି ନିଅନ୍ତୁ କି ଯେମିତି ଗୋଟେ କଲୋନୀରେ କିଛି ହାଦସା ହେଉଛି, ସେ ହାଦସା ଉପରେ ଯଦି କିଛି ଆମର ପୋଲିସ ଆସିବେ, କିଛି ଆକ୍ସନ୍ ନେବେ ତ ଠିକ୍ ଅଛି। କେହି ଆକ୍ସନ୍ ନ ନେଲେ ବି ଯଦି ଜଣେ ଏଜେନ୍ସି, ଜଣେ ବଡ଼ି ଯାଇକରି ନିଜେ ଡାଇରେକ୍ଟଲି ଇସ୍ୟୁ କରିପାରୁଛି ସୁଓମୋଟୋ, ମାନେ ନିଜେ ସେ ଆକ୍ସନ୍ ନେଉଛି, that is called suo motu. ଯେମିତି CBI କରେ ଆମର, ଠିକ୍ ଅଛି। ଆମର ୟୁନିୟନ୍ ଟେରିଟୋରୀରେ CBI କ'ଣ କରିବ? ସେ ମନ ଇଚ୍ଛା କହିବ ମୋତେ ତୁମେ କେସ୍ କର କି ନ ଦିଅ, ମୁଁ ଡାଇରେକ୍ଟଲି ପଶିଯିବି। ବଟ୍ ଷ୍ଟେଟ୍ରେ ହୁଏନି। ଷ୍ଟେଟ୍ରେ ଯେମିତି ଦେଖିଥିବେ କି ମୁମ୍ବାଇରେ ଯେତେବେଳେ ସୁଶାନ୍ତ ସିଂ ରାଜପୁତ ମାନେ ତାଙ୍କର ଡେଥ୍ ହେଇଗଲା, ସେଇଠି ଲୋକମାନେ ଅପିଲ୍ କଲେ କି CBIକୁ ଆଣ, ବଟ୍ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ମନା କଲା, ଆମେ ଆଲାଉ କରିବୁନି। ସେତେବେଳେ high court, supreme court order କଲା ପରେ ହିଁ CBI ଗଲା ମହାରାଷ୍ଟ୍ରକୁ। ତ ଜିନିଷ କ'ଣ ହେଉଛି କି ଯେତେବେଳେ ମାନେ CBI କଥା କହିବା ନା, ଆମେ ଆକୁ ପଢ଼ିବା, ସେଇଠି କ'ଣ ସେ ମନ ଇଚ୍ଛା ଯାଇପାରିବେନି। କିନ୍ତୁ ଯଦି ଆମର ହେଉଛି ୟୁନିୟନ୍ ଟେରିଟୋରୀ କଥା, ଯେହେତୁ ସେଟା କେନ୍ଦ୍ର ଶାସିତ ଅଞ୍ଚଳ ଆଣ୍ଡ CBI ସେ ତ ବି ସେଣ୍ଟ୍ରାଲର ଆଣ୍ଡ UT ବି ସେଣ୍ଟ୍ରାଲର, ତ ସେଇଠି ସେ ମନ ଇଚ୍ଛା ସୁଓମୋଟୋ ଇସ୍ୟୁ କରିପାରିବେ। ତ ଯଦି ଦେଖିବା ନା, ଆମର ଯେଉଁ ଅଛି କମିଶନ ଅଛି, ତ ଏ କମିଶନ ଚାହିଁଲେ ବି ଗୋଟେ ସୁଓମୋଟୋ ଇସ୍ୟୁ କରିପାରିବ, ଠିକ୍ ଅଛି। କିନ୍ତୁ ସବୁ ଗ୍ରାଉଣ୍ଡରେ ନୁହଁ, କିଛି ଗୋଟେ ରିଜନେବଲ୍ ଗ୍ରାଉଣ୍ଡସରେ। ଚାହିଁଲେ ସେ କ'ଣ ଗୋଟେ ସିଭିଲ୍ କୋର୍ଟରେ ଯାହା ପାଖେ କିଛି ପାୱାର ଥାଏ, ଯେମିତିକି କାହାକୁ ସମନ କରିବା, ଠିକ୍ ଅଛି। ଯେମିତିକି କମିଶନ ଚାହିଁଲେ ସେ OPSCର ଚେୟାରମ୍ୟାନକୁ ଡକେଇ ପାରିବ, ଭାଇ ଆସ ସମନ ହୁଅ, ଠିକ୍ ଅଛି, ତୁମେ କାହିଁ ଦେଉନ ଇନଫର୍ମେସନ୍। ତ ଗୋଟେ ସିଭିଲ୍ କୋର୍ଟର ଯାହା ପାୱାର ଅଛି ତା ପାଖରେ ଅଛି। ମନେ ରଖନ୍ତୁ, civil court, not criminal court. ଆଚ୍ଛା, ଏଇ ମେମ୍ବରକୁ ଚାହିଁଲେ ପ୍ରେସିଡେଣ୍ଟ କ'ଣ ରିମୁଭ୍ କରିପାରିବେ? ବିଲକୁଲ କରିପାରିବେ। କୌଣସି ଗ୍ରାଉଣ୍ଡ ଯେମିତିକି ବ୍ୟାଙ୍କରପ୍ସି ହେଇଗଲା କିମ୍ବା ଅନସାଉଣ୍ଡ ମାଇଣ୍ଡ, ଟିକେ ପାଗଳ ଟାଇପ୍ର, କିମ୍ବା ଇନଫର୍ମିଟି ବଡ଼ି, ତାଙ୍କର ବଡ଼ି ଠିକ୍ ନାହିଁ, କିମ୍ବା ସେ କୌଣସି କ୍ରାଇମ୍ରେ ଅଛନ୍ତି ଇନଭଲ୍ଭ, ତାକୁ ଚାହିଁଲେ ପ୍ରେସିଡେଣ୍ଟ ରିମୁଭ୍ ମଧ୍ୟ କରିପାରିବେ। ଆଣ୍ଡ ସାର୍ ମନେ ରଖିବେ, ଯଦି କଥା ଉଠୁଛି କି ମିସ୍ ବିହେଭିୟର କିମ୍ବା ଇନକାପାସିଟି, ସେଇଠି ସୁପ୍ରିମକୋର୍ଟ ଇନକ୍ୱାରି କରିବ। ଯଦି ସୁପ୍ରିମକୋର୍ଟ ଲାଗିଲା କି ପିଲା ଗିଲ୍ଟି ଅଛି, କେଉଁ ଗ୍ରାଉଣ୍ଡରେ ନା ମିସ୍ ବିହେଭିୟର ନହେଲେ ଇନକାପାସିଟିରେ, ତାହେଲେ ସେଇଠି ପ୍ରେସିଡେଣ୍ଟ ମଧ୍ୟ କହିପାରିବେ ସେ ମେମ୍ବରକୁ କି ଭାଇ ତୁମେ ରିଜାଇନ୍ ଦିଅ ଯାଇକରି ପ୍ରେସିଡେଣ୍ଟକୁ। ବୁଝିହେଲା? ଏତିକି ପଢ଼ିବେ, ୟାଠୁ ଅଧିକା ଆଉ ଆସିବନି। ସାର୍ ନେକ୍ସଟ ଆସୁଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଆପଣ ସମସ୍ତେ ପଢ଼ିଥିବେ CBI। CBI ରୁହେ ସେଣ୍ଟ୍ରାଲ ଲେବୁଲରେ, ଷ୍ଟେଟ୍ ରୁହେ ଆମର CID। CBI sir କାମ କ'ଣ? ସାର୍ CBI କାମ ହେଉଛି କ'ଣ କି ଯେ ଯେଉଁଠି ମାନେ ପୋଲିସ ବି ହାର ମାନିଯିବ, ସେଇଠି CBI ଆସିବ। ଏତିକି ଆପଣ ଜାଣିଥିବେ, ଠିକ୍ ଅଛି। ୟାଠୁ ଅଧିକା କହିବିନି। ଦେଖନ୍ତୁ, ଇଏ କ'ଣ ହେଉଛି ନା ଇନିସିଆଲି ଇଏ ଆସୁଥିଲା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ, ବଟ୍ ନାଉ ଆସୁଛି, ତ ମୁଁ ନୋଟ୍ କରିଦେଇଛି କି Ministry of Personnel and Public Grievance and Pension ଅଣ୍ଡରରେ ଇଏ ଆସୁଛି। ସାର୍ ଇଏ କ'ଣ ନା ଇଏ ହେଉଛି ଗୋଟେ ନନ୍ ଷ୍ଟାଟୁଟାରୀ ବଡି। ସାର୍ ଦେଖନ୍ତୁ, ଯଦି ପଚାରିଦେବ କି CBI ତାର ଯେଉଁ ପାୱାର ଗୁଡ଼ା ସେ କେଉଁଠୁ ଡିରାଇଭ୍ କରୁଛି, ଯେମିତି ଗୋଟେ ପର୍ସନ୍ ଅଛି ଆର୍ମିରେ, ସେ ତା ପାୱାର କେଉଁଠୁ ଆଣେ? ସେ ଆଣେ ଆର୍ମି ଆକ୍ଟରୁ। ତ ଏଇଠି CBI ଆଣେ କେଉଁଠୁ? ସାର୍ CBI ଆଣେ, ଲେଖା ହେଇଛି କି Delhi Special Police Establishment Act 1946। Very very important sir, already UPSC ୟା ଉପରେ କ୍ୱେଶ୍ଚିନ୍ ପଚାରି ସାରିଛି। ତାପରେ ମନେ ରଖନ୍ତୁ, ଯେତେବେଳେ CBI ଆମର ଫର୍ମେସନ୍ ହେଲା, ଗୋଟେ କମିଟି ଥିଲା, ସନ୍ଥାନମ କମିଟି। ସେ ରେକମେଣ୍ଡ କଲା ପରେ CBI ବନିଛି। ସାର୍ CBIର ଯିଏ ଆମର ଡାଇରେକ୍ଟର ରହିବେ ଆଣ୍ଡ ତାଙ୍କର ଯେଉଁମାନେ ସ୍ପେଶାଲ ଡାଇରେକ୍ଟର, ତାଙ୍କର ଟେନ୍ୟୁର ମାତ୍ର 2 ବର୍ଷ ପାଇଁ ହୁଏ। ସେ ତାଙ୍କ ଯେଉଁ ପାୱାର ଗୁଡ଼ା ନା, ସେ କ'ଣ ସେ ଦିଲ୍ଲୀ ଆମେ ପଢ଼ିଲେ କି ପୋଲିସ ଯେଉଁ ଆକ୍ଟ ଅଛି 1946, ସେ ସେଇଠୁ ଆଣିବେ। ବଟ୍ ତାଙ୍କୁ ଯେଉଁ ରେଗୁଲେଟ୍ କରନ୍ତି CBC Act 2003 ଅଣ୍ଡରରେ। ଏଇଟା ମନେ ରଖିବେ। ତାପରେ ଆମେ ଦେଖିଲେ ଅଲରେଡ଼ି କି ତାଙ୍କର ଯାହା ଫଙ୍କସନ୍ ଅଛି ଏବେ କିଏ କରୁଛି?
ନା ଆମର Personnel Ministry, sorry, Ministry of Personnel, Pension and Public Grievance ଦେଖି ସାରିଛି ଅଲରେଡ଼ି। ବଟ୍ ଇନିସିଆଲି ଇଏ ଫର୍ମ ହେଇଥିଲା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ। ଇଏ କାମ କ'ଣ? ସେ ସେମ୍ ଜିନିଷ, ଇଏ କରପସନ୍କୁ ରୋକିବ, ମେଣ୍ଟେନ୍ କରିବ ଆମର ଇଣ୍ଟିଗ୍ରିଟିକୁ, ହେଲା। ସେଇ ସବୁ ଗପ ଲେଖା ହେଇଛି, କିଛି ପଢ଼ିବା ଆବଶ୍ୟକ ନାହିଁ, ଆପଣ ଜାଣିଛନ୍ତି ଜିନିଷ ସବୁଗୁଡ଼ା। ଇଏ ଚାହିଁଲେ କ'ଣ କିଛି ଆମର ଇକୋନୋମିକ୍ ହେଇଗଲା, ଫିସ୍କାଲ ହେଇଗଲା, ଯଦି ସେଇ ଜିନିଷ ଉପରେ କିଛି ମ୍ୟାଟର କନେକ୍ଟ ରହୁଛି, ସେ ତାକୁ ବି ଏଇଠି ଟେକଅପ୍ କରିବ। ଦେଖନ୍ତୁ, ଯେଉଁ ଜିନିଷ ମୁଁ ହାଇଲାଇଟ୍ କରିନି ନା, ତା ଉପରେ ଅଧିକା ଷ୍ଟ୍ରେସ୍ ଦିଅନ୍ତୁନି। ମୁଁ ଯେଉଁଟା ହାଇଲାଇଟ୍ କରିନି, କେବଳ ପେନ୍ରେ ଲାଇନ୍ ଟାଣିଛି, କେବଳ ଏଇଥିପାଇଁ ଟାଣିଛି କି ଥରେ ଦେଖ ଖାଲି, ନା କି ମନେ ରଖ। ଯେଉଁଟା ମୁଁ ହାଇଲାଇଟ୍ କରିଛି ତାକୁ ମନେ ରଖ। ସେ ତାପରେ କହୁଛି, ଏଇଠି ଦେଖନ୍ତୁ, ଆମର ଏବେ ଏଇଠୁ ସିବିଆଇର ଆକ୍ଚୁଆଲି ଏଇଠୁ ରୁଲ୍ ଆରମ୍ଭ ହୋଇଯାଉଛି। ସେ କହୁଛି କି ଯେତେବେଳେ ସିବିଆଇ କୌଣସି କେସ୍କୁ ଟେକଅପ୍ କରେ, ଠିକ୍ ଅଛି, ସେ କହୁଛି କି ଆଇଦର ସେ କହିଛି କି କୌଣସି ଡିପାର୍ଟମେଣ୍ଟର ରିକ୍ୱେଷ୍ଟରେ ସେ ସିବିଆଇ ଟେକଅପ୍ କରିବ, କିମ୍ବା ସିବିଆଇ ଚାହିଁଲେ ସେ ସେଇ ଡିପାର୍ଟମେଣ୍ଟକୁ ନିଜେ ହିଁ କନସଲ୍ଟ କରିବ କି ଭାଇ ମୋତେ ଦିଅ କେସ୍ଟା, ଠିକ୍ ଅଛି। କେଉଁ କେସ୍ ଗୁଡ଼ା? ଯଦି କିଛି ଆମର ଫିସ୍କାଲ କିମ୍ବା ଇକୋନୋମିକ୍ ଉପରେ ଆସୁଛି। ତାମାନେ ମନେ ରଖିବେ କି ସିବିଆଇକୁ ୟା ତ କୁହାଯିବ ତୁମେ କର, ୟା ତ ସିବିଆଇ ଚାହିଁଲେ ନିଜେ ମଧ୍ୟ କନସଲ୍ଟ କରି କରିପାରିବ। ତାଠୁ ସବୁଠୁ ବଡ଼ ଜିନିଷ ହେଉଛି ସାର୍ କ'ଣ? ସାର୍ ଦେଖନ୍ତୁ, କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ, ଯେମିତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁଲେ ସେ ରିକ୍ୱେଷ୍ଟ କରିବ ଆମର ୟୁନିୟନ ଗଭର୍ଣ୍ଣମେଣ୍ଟକୁ, ତାପରେ ସିବିଆଇ ଆସିବ ଆମ ଓଡ଼ିଶାକୁ। ବୁଝିହେଲା ପ୍ରଥମ ପଏଣ୍ଟ। କିମ୍ବା ଏଇଟା ବି ହେଇପାରିବ, ଯଦି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଡାଇରେକ୍ସନ୍ ଦେବେ ସୁପ୍ରିମକୋର୍ଟକୁ, ମନେ ରଖିବେ, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯଦି ଦେବେ ଡାଇରେକ୍ସନ୍ ଆମର ସିବିଆଇକୁ, ତାହେଲେ ସେଇଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରମିସନ୍ ଆବଶ୍ୟକ ନାହିଁ। ଏଗେନ୍ କହୁଛି ମୁଁ, ସପୋଜ ଓଡ଼ିଶାର ଗୋଟେ କେସ୍ ଅଛି, ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁନି କି ସିବିଆଇ ଆମ ଓଡ଼ିଶାରେ ଏଣ୍ଟ୍ରି କରୁ, ସେଇ କ୍ଷେତ୍ରରେ ଯଦି ସୁପ୍ରିମକୋର୍ଟ କିମ୍ବା ଆମ ଓଡ଼ିଶା ହାଇକୋର୍ଟ କେହି ବି ଅର୍ଡ଼ର କଲେ ସିବିଆଇକୁ, ସାର୍ ସେଇଠି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ମଧ୍ୟ ସିବିଆଇକୁ ରୋକିପାରିବ ନାହିଁ। ସାର୍ ମନେ ରଖିବେ, ସିବିଆଇ ସୁଓମୋଟୋ ସବୁଠି ଇସ୍ୟୁ କରିପାରିବ ନାହିଁ, କେବଳ ଇସ୍ୟୁ କରିବ ଯଦି ସେଟା ୟୁନିୟନ ଟେରିଟୋରି ହେଇଥିବ। ଓକେ, ନେକ୍ସଟ ଆସୁଛି କି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଜେନ୍ସି। ଭାଇ ଦେଖ, ୟା ଉପରେ ନା କିଛି ପଢ଼ିବେନି, ଖାଲି ମନେ ରଖିବେ କି କେଉଁ ଆକ୍ଟ ଥିଲା ଏଇଟା, କେଉଁ ଟାଇପ୍ର ବଡି। ଭାଇ ଡିଜାଷ୍ଟର ମାନେ କ'ଣ? ଯଦି କିଛି ଗୋଟେ କ'ଣ ଆମର କହିପାରିବା କିଛି ଯେମିତିକି ସାଇକ୍ଲୋନ୍ ପଳେଇ ଆସିଗଲା, ଠିକ୍ ଅଛି, କିଛି ଗୋଟେ ମାନେ କ'ଣ ଅନଏକ୍ସପେକ୍ଟ କିଛି ଜିନିଷ ଘଟୁଛି, ଓକେ, ଆମେ କ'ଣ କହିବା? ତାକୁ ଡିଜାଷ୍ଟର କହିବା। ଯେମିତି ବନ୍ୟା ହେଇଗଲା, ବାତ୍ୟା ହେଇଗଲା, ଯଦି ଶୁଦ୍ଧ ଓଡ଼ିଆରେ କହିବୁ। ତ ଡିଜାଷ୍ଟରକୁ ମେଣ୍ଟେନ୍ କରିବା ପାଇଁ ନା ଆମ ପାଖରେ ବଡି ଅଛି, ନ୍ୟାସନାଲରେ ବି ଅଛି, ଷ୍ଟେଟ୍ରେ ବି ଅଛି, ଡିଷ୍ଟ୍ରିକ୍ଟରେ ବି ଅଛି। ଓକେ, ତ ଖାଲି ମନେ ରଖିବେ, ଆମର ଗୋଟେ ଆକ୍ଟ ଆସିଥିଲା, ତା ନାଁ ହେଉଛି Disaster Management Act 2005। ତା ଅଣ୍ଡରରେ ଆମର ତିନିଟା ବଡି ବନିଥିଲା। ଗୋଟେ ଅଛି କି ନ୍ୟାସନାଲ୍ ଲେବୁଲରେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଜେନ୍ସି, ତାପରେ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଜେନ୍ସି, ତାପରେ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଜେନ୍ସି। ଏତିକି ଜିନିଷ, ଆଉ କିଛି ନାହିଁ। ଯଦି ଦେଖିବା ଆପଣ ନ୍ୟାସନାଲ୍ ଲେବୁଲରେ ନା ସାର୍, ଆମ ନ୍ୟାସନାଲ୍ ଲେବୁଲରେ ଯେଉଁ ଅଛି, ମାନେ ନ୍ୟାସନାଲ୍ ଡିଜାଷ୍ଟର ଏଜେନ୍ସି ଅଛି, ସେଇଠି କହିଛି କି ଜଣେ ରହିବେ chairperson, okay, and not more than nine members। ମନେ ରଖିବେ, ଜଣେ ଚେୟାରପର୍ସନ, ଜଣେ ରହିବେ ଚେୟାରପର୍ସନ, ମାନେ ଯିଏ ରହିବେ ପ୍ରାଇମ୍ ମିନିଷ୍ଟର ରହିବେ ଚେୟାରପର୍ସନ। ତା ଛଡ଼ା କି ନଅଟାରୁ ଅଧିକା ଲୋକ ରହିପାରିବେ ନାହିଁ। ଆଣ୍ଡ ସେ ଲୋକ ସମସ୍ତଙ୍କୁ ନା ପ୍ରାଇମ୍ ମିନିଷ୍ଟର ନମିନେଟ୍ କରିବେ, ମାନେ ପ୍ରାଇମ୍ ମିନିଷ୍ଟର କହିବେ ଭାଇ ABCDE ତୁମେ ଆସ ମିଶିକରି କ'ଣ ମୋ ଏଜେନ୍ସିର ମେମ୍ବର ହୁଅ। ଓକେ, ଏଇଟା ମନେ ରଖିବେ। ଭାଇସ୍ ଚେୟାରପର୍ସନ ଜଣେ ରହିବେ। ଲେଖା ହେଇଛି କି ଏଇଠି ନା କିଛି ଏକ୍ସଟ୍ରା ମେମ୍ବର ବି ରହିବେ। ତ ଏତେ ଜିନିଷ ମନେ ରଖିବେନି, ଖାଲି ମେନ୍ କ'ଣ ମନେ ରଖିବେ କି ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ଏଜେନ୍ସି ଅଛି, ଇଏ ଗୋଟେ ଆମର ଷ୍ଟାଟୁଟୋରୀ ବଡି। ସେକେଣ୍ଡ ଜିନିଷ ହେଲା, ଇଏ ଆମର 2005 ଅଣ୍ଡରରେ ଫର୍ମ ହେଇଥିଲା, ଏଇ ଆକ୍ଟ ଅଣ୍ଡରରେ। ତାର ମେମ୍ବର ଥାନ୍ତି ଜଣେ chairman and not more than nine members। ୟାଠୁ ଅଧିକା ବି ପଚାରିବନି, ହାଲାକି ଏତେ ପଚାରେନି। ଏଇସବୁ ବଡି ଉପରେ କେବଳ ଆକ୍ଟ ପଚାରିଦିଏ, କେଉଁ ଆକ୍ଟ ବନେଇଥିଲା। ଓକେ, ତ ମୁଁ କହିଲି କି ଆମର କ'ଣ ଗୋଟେ ଆପେକ୍ସ ବଡି ସବୁଠୁ ଉପରେ ଅଛି, ତା ତଳେ ଷ୍ଟେଟ୍ର, ତା ତଳେ ଡିଷ୍ଟ୍ରିକ୍ଟର। ଆଣ୍ଡ ମନେ ରଖିବେ, ଇଏ ଆସୁଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ। ଏଇଟା ବହୁତ ବଡ଼ ଜିନିଷ, ସେ ପଚାରିଦେବ କେଉଁ ବଡ଼ିଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ଓକେ, ସେଇଭଳିଆ ମୁଁ କହିଲି ଏବେ ଗୋଟେ ଆମର ଷ୍ଟେଟ୍ରେ ବି ଅଛି, ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଜେନ୍ସି ଅଛି, ସେ ସେମ୍ ଆକ୍ଟରେ ବନିଥିଲା। ଏଇଠି ବି କ'ଣ ଆମର କୁହାଯାଇଛି, ଯେମିତି ସେଣ୍ଟ୍ରାଲରେ କୁହାଗଲା କି ଜଣେ ପ୍ରାଇମ୍ ମିନିଷ୍ଟର ଆଣ୍ଡ ମାକ୍ସିମମ୍ ନଅଟା ମେମ୍ବର, ସେଇଭଳିଆ ଷ୍ଟେଟ୍ ଲେବୁଲରେ ଜଣେ ଚିଫ୍ ମିନିଷ୍ଟର ଆଣ୍ଡ ମାକ୍ସିମମ୍ ନଅଟା ମେମ୍ବର ରହିବେ। ଓକେ, ବାକି ସେ କହିଛି କି ଚିଫ୍ ଅଫ୍ ଏକ୍ଜିକ୍ୟୁଟିଭ୍ କମିଟି ବନିବେ, ଆବଶ୍ୟକ ନାହିଁ, ଏଇଠି ପଢ଼ିବେନି, ଦରକାର ନାହିଁ ଏ ଜିନିଷ। ଏଇଠି ସେମ୍ କଥା କହୁଛି କି ନ୍ୟାସନାଲ୍ ଲେବୁଲରେ ଯେମିତି ଆମର NDMA ଅଛି, ତ ଷ୍ଟେଟ୍ ଲେବୁଲରେ ଆମର ଷ୍ଟେଟ୍ ଡିଜାଷ୍ଟର ଅଛି ଆମର, ସେ ଏତିକି ଲେଖିଛି ଏଇଠି। ତାପରେ ଆସୁଛି ଜିଲ୍ଲା। ଦେଖନ୍ତୁ, ଜିଲ୍ଲା ଲେବୁଲରେ ଆମର ବନିଛି District Disaster Management Agency। Sir ଏଇଠି କ'ଣ ନା ଏଇଠି ଆମର ଯିଏ ଚେୟାରମ୍ୟାନ୍ ହେବେ, ସିଏ ୟା ତ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେବେ କିମ୍ବା ଡେପୁଟି କମିଶନର ମଧ୍ୟ ହେଇପାରିବେ, ଏଇ ଭିତରୁ ଜଣେ ହେବେ ଚେୟାରମ୍ୟାନ୍। ଆଣ୍ଡ ମନେ ରଖିବେ, ସେଇଠି ଯେଉଁ ରହିବେ ଜିଲ୍ଲା ପରିଷଦର ଯିଏ ରହିବେ ଚେୟାରମ୍ୟାନ୍ ଜିଲ୍ଲା ପରିଷଦର, ସିଏ ହୁଅନ୍ତି ଏଠି କୋ ଚେୟାରପର୍ସନ୍। ଏତିକି ମେମ୍ବର ରଖିବେ। ମେମ୍ବର୍ସ କେତେ ରହିବେ ସାର୍? ମେମ୍ବର ମାକ୍ସିମମ୍ ରହିବ ସାତଟା ମେମ୍ବର। ଯେମିତି ସେଣ୍ଟ୍ରାଲକୁ ଷ୍ଟେଟ୍ରେ ଥାନ୍ତେ ନଅଟା ମେମ୍ବର, ଏଇଠି ମାକ୍ସିମମ୍ ରହିବେ ସାତଟି ମେମ୍ବର। ଆଣ୍ଡ ସମସ୍ତେ ମନେ ରଖିବେ, ସମସ୍ତେ କ'ଣ ନା ଇଲେକ୍ଟେଡ଼ ମେମ୍ବର ହେଇଥିବେ ଲୋକାଲ୍ ଅଥରିଟିର।
ବୁଝିପାରିଲେ ସାର୍? ଲୋକାଲ୍ ଅଥରିଟି ୟା ମାନେ କ'ଣ? ଡେଫିନେଟଲି ୟାର municipality, Panchayat Raj, these all things are called the national local authority, okay sir? ମନେ ରଖିବେ, ଯଦି ସେଇଟା ଗୋଟେ ସ୍କିଡ୍ୟୁଲ୍ ଏରିଆ ହେଇଥିବ, ଆମେ ପଢ଼ିଥିଲେ କି ଆମର ଯେଉଁ ଅଛି under fifth schedule, six schedule, ତ ଆମର ସିକ୍ସ ସ୍କିଡ୍ୟୁଲ୍ରେ ଗୋଟେ ବଢ଼ିଥିଲା, ଟିକେ ମନେ ପକାନ୍ତୁ କି ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍। ଯଦି ସେଇଟା ହେଇଥିବ ତ ସେଇଠି ବି ଜଣେ ମେମ୍ବର କ'ଣ ଆମର ଏଇଠି ହେବେ, ମାନେ ଜଣେ ମେମ୍ବର ଆସିବ, ସେ ମେମ୍ବର ହେଇଯିବ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର। ବଟ୍ ମାକ୍ସିମମ୍ କ'ଣ ରହିବେ? ସାତଟି ମେମ୍ବର, ଆଉ ସମସ୍ତେ ଇଲେକ୍ଟେଡ଼ ହେଇଥିବେ। ଏତିକି ଜିନିଷ। ତାଙ୍କର କାମ କ'ଣ? ତାଙ୍କ କାମ ଭାଇ ଦେଖ, ସବୁ ଜିନିଷ ସେମ୍ ଲେଖା। ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଡିଷ୍ଟ୍ରିକ୍ଟ ଅଛି ଏଜେନ୍ସି, ତାପରେ ଷ୍ଟେଟ୍ ଅଛି, ତାପରେ ନ୍ୟାସନାଲ୍ ଅଛି। ଏତିକି ଜିନିଷ ସାର୍। ତାପରେ ଆସିବ ଲୋକପାଳ ଆଣ୍ଡ ଲୋକାୟୁକ୍ତ। ଦେଖନ୍ତୁ, ଏଇମାନେ ବି ସମସ୍ତେ ଗୋଟିଏ ଗୋଟିଏ ଜୁଡ଼ିସିଆଲ ବଡ଼ି ହେଲା। ଲୋକପାଳ ବି ୟା କାମ କ'ଣ ୟାର? ୟା କାମ ହେଉଛି କି ଯଦି ଆମର କୌଣସି ଯେମିତି ଦେଇଛି ଏଠି ହେଲା, ପ୍ରାଇମ୍ ମିନିଷ୍ଟର ହେଇଗଲା, ସରି, ମାନେ ଯେମିତି କ'ଣ ଆମର ଗ୍ରୁପ୍ ଏ, ବି, ସି, ଡି ହେଲା, ଯେତେ ଅଫିସର ଅଛନ୍ତି, ପ୍ରାଇମ୍ ମିନିଷ୍ଟର, ଆମର MP, MLA, ସମସ୍ତଙ୍କ ଏଗେନଷ୍ଟରେ କେସ୍ ଲଢ଼ିବ। ଓକେ, ଦେଖିବା ଭଲସେ, କିଛି ଇସ୍ୟୁ ନାହିଁ, ଦେଖିବା। ଦେଖନ୍ତୁ, ସେ କ'ଣ କହୁଛି କି ଲୋକପାଳ ଯିଏ ଆମର ରହିବେ ନା, ଯେଉଁ ଆମର ଅଛି ଲୋକପାଳ ହେବ, ଇଏ ଗୋଟେ କ'ଣ ଗୋଟେ ବଡ଼ି ଥାଏ ହେଲା, ଯେଉଁଠି ଜଣେ ରହିବେ chairperson and not exceeding eight, ମାନେ ଆଠଟା ମେମ୍ବର ରହିବେ, ମାନେ ୱାନ୍ ପ୍ଲସ୍ ମୁଁ କହିବି ଏଇଟ୍ ହେଲା, ଆଠରୁ ଅଧିକା ରଖିହେବନି। ତ ଯେଉଁ ଆଠଟା ମେମ୍ବର ରହିବେ, ସେଇଥିରୁ ନା ମାନେ ମିନିମମ୍ 50%, ମାନେ ମିନିମମ୍ ଚାରିଟା ମେମ୍ବର ହେବେ ଜୁଡ଼ିସିଆଲ ମେମ୍ବର, ଠିକ୍ ଅଛି। ବାକି ଯେଉଁ ଚାରିଟା ମେମ୍ବର, ମାନେ ମିନିମମ୍ 50%, ସେ କ'ଣ ହେବେ? ସିଏ ଆସିବେ ୟା ତ ଏସ୍ସିରୁ, ୟା ତ ଏସ୍ଟିରୁ, ୟା ତ ଓବିସିରୁ, ୟା ତ ମାଇନରିଟିରୁ କିମ୍ବା ଓମେନ୍ରୁ। ଓକେ, ମାନେ ଯେଉଁ ଆଠଟା ମେମ୍ବର ଟୋଟାଲି କୋଟା ଫୁଲ୍, ଫାଇନ୍। ତ ଯେଉଁମାନେ ବି ଲୋକପାଳ ହେବେ ସାର୍, ମନେ ରଖନ୍ତୁ, ସେମାନଙ୍କୁ ସିଲେକ୍ସନ୍ କେମିତି କରାଯିବ ସେ ମେମ୍ବର୍ସକୁ, କିମ୍ବା ଯେଉଁ ମେମ୍ବର ରହିବେ ଆମର ଆଠଟା ମେମ୍ବର, କ'ଣ ଏମିତି ହେଇଯିବେ ନା? ୟାଙ୍କ ପାଇଁ ବି ଗୋଟେ ସିଲେକ୍ସନ୍ କମିଟି ବସିବ, ଯେଉଁଠି କି ମେମ୍ବର ହେବେ ନା ନିଜେ ପ୍ରାଇମ୍ ମିନିଷ୍ଟର ହେବେ। ମୁଁ କହିଥିଲି, ଯେଉଁଠି ପ୍ରାଇମ୍ ମିନିଷ୍ଟର ସେଠି କିଏ ରହିବ ନା ଲିଡର ଅଫ୍ ଅପୋଜିସନ୍, ତା ଛଡ଼ା ସ୍ପିକର ରହିବେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିବେ, ଆଉ ଜଣେ ହେବେ ଜଣେ ଜୁରିଷ୍ଟ ରହିବେ। ଏତିକି ମେମ୍ବର ମିଶିଲା ପରେ ସେ ଯାହାକୁ ବି ନମିନେଟ୍ କରିବେ, ସେ ହେବେ ଲୋକପାଳର ମେମ୍ବର କିମ୍ବା ଲୋକପାଳର ଚେୟାରମ୍ୟାନ୍। ତାଙ୍କର ଯାହା ବି ସାଲେରୀ ଅଛି, ଆଲାଉନ୍ସେସ୍ ଅଛି ନା, କାହାର? ଆମର ଲୋକପାଳର ଚେୟାରମ୍ୟାନଙ୍କର, ତାଙ୍କର କ'ଣ ସାଲେରୀ ହେବ equal to Chief Justice of India ଚେୟାରମ୍ୟାନର। ବାକି ଯେଉଁ ଅଦର ମେମ୍ବର ଅଛନ୍ତି ଆଠ ଜଣ, ତାଙ୍କର କ'ଣ ତାଙ୍କ ସାଲେରୀ ହେବ as a judge of Supreme Court, okay? ୟାଙ୍କର କାମ କ'ଣ? ୟାଙ୍କର ଅଛି କି ପବ୍ଲିକ୍ ସର୍ଭାଣ୍ଟ ଏଗେନଷ୍ଟରେ ଯଦି କିଛି ବି ହେଲା କମ୍ପ୍ଲେନ୍, ତାଙ୍କୁ ସେ ଟେକଅପ୍ କରିବେ। ସେ ଆମର ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କିମ୍ବା ଅଦର ମିନିଷ୍ଟର ହୁଅନ୍ତୁ କିମ୍ବା group A, B, C, D employee କେହି ବି ହୁଅନ୍ତୁ, ମନେ ରଖିବେ, ସେ ସବୁ ଯେକୌଣସି ପୋଷ୍ଟରେ ହୁଅନ୍ତୁ। ବଟ୍ ମନେ ରଖିବେ ସାର୍, ସେ କ'ଣ କହିଛି କି ପ୍ରାଇମ୍ ମିନିଷ୍ଟର ନା ଯଦି ତାଙ୍କର କୌଣସି କେସ୍ ଅଛି, ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ରିଲେସନ୍ ହେଇଗଲା କିମ୍ବା ଏକ୍ସଟର୍ନାଲ୍ ହେଇଗଲା କିମ୍ବା ଇଣ୍ଟର ସିକ୍ୟୁରିଟି ହେଇଗଲା, public order, atomic energy, space, ଏଇ ରିଲେଟେଡ଼୍ରେ ଯଦି କିଛି ବି ହେବ କେସ୍, ତାହେଲେ ତାକୁ ସେ ଡାଇରେକ୍ଟଲି ଇନକ୍ୱାରି କରିପାରିବେ ନାହିଁ। ମାନେ ଡାଇରେକ୍ଟ କ'ଣ, ଟୋଟାଲି ସେ ଇନକ୍ୱାରି କରିପାରିବେ ନାହିଁ। ପ୍ରାଇମ୍ ମିନିଷ୍ଟର ଏଗେନଷ୍ଟରେ ଏଇ ଜିନିଷ ବିଲକୁଲ ପଚାରି ପାରିବେନି। ସେ ପିଏ ମନା କରିଦେବେ, ମୁଁ ଦେବିନି, କ'ଣ କରିବ? କିନ୍ତୁ ଅଦର ଜିନିଷ ହେଲେ, ଯଦି ଅଦର କିଛି ଜିନିଷ ଅଛି, ତାହେଲେ ବି ପ୍ରାଇମ୍ ମିନିଷ୍ଟରକୁ ଡାଇରେକ୍ଟଲି ବି ଇନକ୍ୱାରି କରି ହୁଏନି। ଯଦି କିଛି କମ୍ପ୍ଲେଣ୍ଟ ଆସୁଛି ନା, ତ ଗୋଟେ ଲୋକପାଳ ବେଞ୍ଚ ବସିବ, ଯେଉଁ ଲୋକପାଳ ବେଞ୍ଚର ଯଦି 2/3 ମେମ୍ବର୍ସ କହିଲେ କି ହଁ ଠିକ୍ ଅଛି ହେଲା, କେତେ ମେମ୍ବର ନା 2/3 ଯଦି କହିଲେ, ତାହେଲେ ତାହାପରେ ଯାଇକରି ପ୍ରାଇମ୍ ମିନିଷ୍ଟରଙ୍କୁ ଇନକ୍ୱାରି କରାହୁଏ। କିନ୍ତୁ ମନେ ରଖିବେ, ଏଇସବୁ କେସେସ୍ ବିଲକୁଲ କରିହେବନି, ବିଲକୁଲ ବି ନୁହଁ। ଓକେ, ଇନକ୍ୱାରି କହିଲେ କ'ଣ? ସେ ଲୋକପାଳ କ'ଣ ୟାର, ସେ ଇନକ୍ୱାରି କରିବ ୟାର, ସେ କହିବ ୱିଦିନ୍ 9 ଡେଜ୍ ତାକୁ କମ୍ପ୍ଲିଟ୍ କର। ତ ଏଇସବୁ ପଚାରିବନି ପ୍ରିଲିମ୍ସରେ, ତ ମୋତେ ଡିଟେଲ୍ସ ପଢ଼ଉନି ହେଲା। ସେ ଚାହିଁଲେ କୌଣସି ଡିପାର୍ଟମେଣ୍ଟକୁ ହେଲା ସେ ଦେଇପାରିବ ଅର୍ଡ଼ର, ଠିକ୍ ଅଛି, କୌଣସି ଏଜେନ୍ସି ହେଉ କିମ୍ବା କୌଣସି ଡିପାର୍ଟମେଣ୍ଟକୁ ହେଉ କିମ୍ବା ତୁମେ ପ୍ରୋସିଡ଼ିଂ କର, ଏଇଟା ବଡ଼ ଜିନିଷ ନୁହଁ। ସେ ମନେ ରଖିବେ, ଲୋକପାଳ can not take suo motu, ସେ ସୁମୋଟୋ ଇସ୍ୟୁ କରିପାରିବ ନାହିଁ କୌଣସି ବି ପବ୍ଲିକ୍ ସର୍ଭାଣ୍ଟ ଏଗେନଷ୍ଟରେ। ବହୁତ ବଡ଼ ଜିନିଷ ଇଏ। ଓକେ ସେ ତାପରେ ଲୋକାୟୁକ୍ତ ଦେଖନ୍ତୁ, ସେଣ୍ଟରରେ କ'ଣ ଲୋକପାଳ, ଷ୍ଟେଟ୍ରେ ଆମର ଲୋକାୟୁକ୍ତ। ତ ପ୍ରଥମ ଲୋକାୟୁକ୍ତ ବନିଲା କେଉଁଠି ଆମର? ବନିଥିଲା ମହାରାଷ୍ଟ୍ରରେ। ବୋଥଙ୍କର ମାନେ କ'ଣ ଫଙ୍କସନ୍ ସେମ୍, ସବୁ କିଛି ସେମ୍ ହେଲା, ମନେ ରଖିବେ, ଆଉ କିଛି ସେଥିରେ ଏକ୍ସଟ୍ରା ନାହିଁ କିଛି ଏଠି। ଇଏ ସେମ୍ କହୁଛି, ଯଦି କିଛି ବି କରପସନ୍ ଏଗେନଷ୍ଟ ଅଛି କୌଣସି ପବ୍ଲିକ୍ ଅଫିସ୍ ଏଗେନଷ୍ଟରେ, ତାକୁ ଇଏ ବୁଝିବେ। ତ ଏଇଠି ଯେ ମେମ୍ବର ହେବେ ନା, ତାଙ୍କର ଟର୍ମ ହେବ 5 ବର୍ଷ ପାଇଁ କିମ୍ବା ମ୍ୟାକ୍ସିମମ୍ 65 ଇୟର୍ସ ହେବା ପର୍ଯ୍ୟନ୍ତ। ସେମାନେ ସାର୍ ସେକେଣ୍ଡ ଟର୍ମ ପାଇଁ ଏଲିଜିବଲ୍ ବିଲକୁଲ ବି ହେବେନି। ଥରେ ଆପଣ ଚାକିରି କଲେ ତ ସେକେଣ୍ଡ ଟର୍ମ ଆପଣ ପାଇପାରିବେ ନାହିଁ। ଆଉ ହଁ କହିବି, ଯଦି ଆପଣଙ୍କୁ କ୍ଲାସ୍ ଲାଗୁଛି କି ୟାର ଠିକ୍ଠାକ୍ ଚାଲିଛି, ବହୁତ ମୋତେ ଭଲ ଲାଗୁଛି, କିଛି ବେନିଫିଟ୍ ହେଉଛି, ଭାଇ ଗୋଟେ ସବସ୍କ୍ରାଇବ୍ କରିଦିଅ ହେଲା। ତୁମର ଗୋଟେ ଲାଇକ୍ କରିଦେଲେ ନା ଭାଇ କିଛି ତ ପଇସା ପଡ଼ିବନି। ବଟ୍ ଜିନିଷ କ'ଣ ହେଉଛି ନା, ଏଇ ଭିଡ଼ିଓଟା ସେଇଠି ପହଞ୍ଚିବ ଯେଉଁ ପିଲା ବସିଛି କେଉଁ ଗୋଟେ ଗାଁରେ, କେଉଁ କର୍ଣ୍ଣରରେ, ଯିଏ ପଢ଼ିପାରୁନି, ଯିଏ ଭାବୁଛି ପଇସା ନେଇ ପଢ଼ିପାରିବେନି। ମୁଁ ରିକ୍ୱେଷ୍ଟ କରିବି ୟାର, ତାକୁ ଗୋଟେ ଚ୍ୟାନେଲ୍ ମିଳିଯିବ ଯେଉଁଠି ତା ପାଖରେ ସବୁ ଇଣ୍ଡିଆନ୍ ପଲିଟି, ଜୋଗ୍ରାଫି, ହିଷ୍ଟ୍ରି ସବୁ ପାଇଯିବ, ଠିକ୍ ଅଛି। ସେ ପ୍ରି ସହ ସେ ମେନ୍ ପାଇଁ ମଧ୍ୟ ପଢ଼ିବ। ଆମେ ଜାଣିଛନ୍ତି କି ଆମର ଏଭ୍ରି ସଣ୍ଡେରେ ଆମର ଗୋଟେ ୱିକ୍ରେ ଯାହା କିଛି କ୍ଲାସ୍ ହେଉଛି, ସେଇ ସବୁର ଡାଉଟ୍ କ୍ଲିୟରିଂ ଆମେ କରୁଛେ ସଣ୍ଡେରେ।
ଏଭ୍ରି ସଣ୍ଡେରେ। ତ ଏତିକି ଜିନିଷ ମୋର୍ ଦାନ୍ ସଫିସିଏଣ୍ଟ, ଠିକ୍ ଅଛି। ତ ମୁଁ ଚାହିଁବି କି ଆପଣଙ୍କର ଗୋଟେ ସେୟାର ନା ଗୋଟେ ପିଲାର ଲାଇଫ୍କୁ ବି ଚେଞ୍ଜ କରିପାରେ, ସୋ ପ୍ଲିଜ୍। ତାପରେ କହୁଛି କି ସାର୍, ଲୋକାୟୁକ୍ତ ନା ଯେଉଁ ଷ୍ଟେଟ୍ରେ ଅଛି, ସେ ଯାହା ବି ଡିସିଜନ୍ ଦେଲା, ଏଇଟା କ'ଣ ବାଇଣ୍ଡିଂ ବିଲକୁଲ ଷ୍ଟେଟ୍ ଉପରେ? ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଏଇଟା ବାଇଣ୍ଡିଂ ନୁହଁ। ଏଇଟା ଗୋଟେ ଆଡ଼ଭାଇଜରୀ ନେଚର। ମାନେ ଲୋକାୟୁକ୍ତ ଯାହା କହିବ ସେଇଟା ଯେ ମାନିବ ଷ୍ଟେଟ୍, ସେମିତି କିଛି ନାହିଁ, ସେ ମାନି ନପାରେ ବି। ସାର୍, ମୋର ପଢ଼ିଥିଲେ କି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ପଢ଼ିଥିଲେ, କେଉଁ ଆକ୍ଟ ଥିଲା ନା ଆକ୍ଟ ଥିଲା ଆମର ହ୍ୟୁମାନ୍ ରାଇଟ୍ ଆକ୍ଟ 1993। ସେଇ ସେମ୍ ଆକ୍ଟରେ ଆମର ଷ୍ଟେଟ୍ରେ ମଧ୍ୟ କୁହାଯାଇଥିଲା ବନେଇବା ପାଇଁ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନ। ତ ସିଏ ଆମର ସେଣ୍ଟ୍ରାଲ ଲେବୁଲରେ, ଆମର ଷ୍ଟେଟ୍ ଲେବୁଲରେ। ଇଏ ଲେଖିଛି, ଇଏ ଚାହିଁଲେ କ'ଣ ଇନକ୍ୱାରି କରିପାରିବ violation of human rights. Sir, କେଉଁ ଲେବୁଲରେ? ମାନେ ଷ୍ଟେଟ୍ ଲେବୁଲରେ, ଯାହା ବି ଅଛି ଷ୍ଟେଟ୍ ଲିଷ୍ଟରେ କିମ୍ବା ଅଛି କନକରେଣ୍ଟ ଲିଷ୍ଟରେ। ଆମର ଅଛି ସେଭେନ୍ଥ ସ୍କେଡ୍ୟୁଲରେ ଲେଖା ହେଇଛି, ସେଭେନ୍ଥ ସ୍କେଡ୍ୟୁଲରେ ଲେଖା ହେଇଛି ନା ଟିକେ inquiry into violation of human rights related to subject cover under state list କିମ୍ବା concurrent list in the seventh schedule। ତ କନକରେଣ୍ଟରେ କ'ଣ ଷ୍ଟେଟ୍ ସେଣ୍ଟର ବୋଥ୍ ଲ ବନେଇ ପାରିବେ। ଯଦି ଆପଣ ବିଲକୁଲ ଫ୍ରେଶ୍, ବିଲକୁଲ ଦେଖିନାହାନ୍ତି, ୟା ରିକ୍ୱେଷ୍ଟ କରିବେ, ହାତ ଯୋଡ଼ିବି, ଯାଇକି ସେ ଭିଡ଼ିଓ ଦେଖନ୍ତୁ ପ୍ଲେ ଲିଷ୍ଟରୁ, ଆପଣ ବୁଝିପାରିବେ କି what is seventh schedule, what is state list, what is concurrent list, okay। ଏଠି ବି କ'ଣ ସେମ୍ କଥା କୁହାହେଉଛି କି ଷ୍ଟେଟ୍ ଲେବୁଲରେ ଯେତିକି ଆମର ରହିବେ ଇନଫର୍ମେସନ୍ କମିଶନ, ତାଙ୍କୁ କ'ଣ ନା ତାଙ୍କୁ ଆମର ଯେଉଁ ରୁହନ୍ତି ହ୍ୟୁମାନ୍ ରାଇଟ୍ କମିଶନ, ମାନେ ଷ୍ଟେଟ୍ ଲେବୁଲରେ ତାଙ୍କୁ କ'ଣ ଗଭର୍ଣ୍ଣର ତାଙ୍କୁ ଆପଏଣ୍ଟ କରିବେ ଗୋଟେ କମିଟି ରେକମେଣ୍ଡେସନରେ। ସେ କମିଟି କିଏ ରହିବେ ନା ରହିବେ ଚିଫ୍ ମିନିଷ୍ଟର। ଦେଖନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ଯେଉଁ କମିଟି ଥିଲା, ସେଠି ଥିଲା ପ୍ରାଇମ୍ ମିନିଷ୍ଟର, ଏଠି ଚିଫ୍ ମିନିଷ୍ଟର ଅଛି। ଆଉ ମୁଁ କହିଥିଲି ଯେଉଁଠି ଆମର ଚିଫ୍ ମିନିଷ୍ଟର ରହିବେ କିମ୍ବା ଆମର ରହିବେ ପ୍ରାଇମ୍ ମିନିଷ୍ଟର, ସେଇଠି ଲିଡର ଅଫ୍ ଅପୋଜିସନ୍ ନିହାତି ରହିବେ। ଆଉ ତା ଛଡ଼ା ଏଇଠିକି ରହିବେ ଜଣେ ସ୍ପିକର ଅଫ୍ ଆସେମ୍ବଲି ଆଉ ଜଣେ ଷ୍ଟେଟ୍ ହୋମ୍ ମିନିଷ୍ଟର ହେଲା। ଏଇ ଚାରିଜଣ ମେମ୍ବର ଯାହାକୁ ବି ନୋମିନେଟ୍ କରିବେ ଗଭର୍ଣ୍ଣର, ତାକୁ ଆପଏଣ୍ଟ କରିବେ as a state human right commissioner ଗୋଟେ ମେମ୍ବର। ସାର୍, ମନେ ରଖିବେ ଏଇଠି ଯଦି କିଛି ଷ୍ଟେଟ୍ରେ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। ଆଚ୍ଛା, ମୁଁ କହିଥିଲି ଆମର ଛଅଟା ଷ୍ଟେଟ୍ରେ ଆଜିକା ଡେଟ୍ରେ ଅଛି ଲେଜିସ୍ଲେଟିଭ୍ କାଉନସିଲ୍, ବିଲକୁଲ ଟ୍ରିକ୍ର ସହ କହିଥିଲି। ମୁଁ ଚାହିଁବି ୟାର ସମସ୍ତେ ନା ତାକୁ ଥରେ କମେଣ୍ଟ ଲେଖିଦିଅ କି ଆମ କେଉଁ କେଉଁ ଷ୍ଟେଟ୍ରେ ଅଛି ଲେଜିସ୍ଲେଟିଭ୍ କାଉନସିଲ୍। ଆପଣ କମେଣ୍ଟ କଲେ ମୋର କିଛି ଫାଇଦା ହେବନି। ଗୋଟେ ଜିନିଷକୁ ନା ଆପଣ ବାରମ୍ବାର ଟାଇପ୍ ଲେଖିଲେ ଦେଖିବେ ଏଇଟା ଆପଣ ମାଇଣ୍ଡରେ ସେଟା ଷ୍ଟୋର୍ ହେଇଯାଏ, ଏଇଟା ଆପଣଙ୍କର ଡବଲ୍ ଫାଇଦା ହେବ। ତ କାହିଁ ରିକ୍ୱେଷ୍ଟ କରିବି, ମୋ ପାଇଁ ଦେଲେ ଆପଣ ପାଇଁ ଥରେ ନୋଟ୍ କରିଦିଅନ୍ତୁ, ତଳେ ଟାଇପ୍ କରିଦିଅନ୍ତୁ କି ଆମ କେଉଁ କେଉଁ ଷ୍ଟେଟ୍ରେ ଅଛି ଲେଜିସ୍ଲେଟିଭ୍ କାଉନସିଲ୍। ଯଦି କାଉନସିଲ୍ ଅଛି ତ କାଉନସିଲ୍ର ଯିଏ ଥିବେ ଚେୟାରମ୍ୟାନ୍ ଆଣ୍ଡ ସେଠୁ ମଧ୍ୟ ଲିଡର ଅଫ୍ ଅପୋଜିସନ୍ ବୋଥ୍ ଆସିବେ ଏଇ ସିଲେକ୍ସନ୍ କମିଟିର ମେମ୍ବର ହେବା ପାଇଁ, ଠିକ୍ ଅଛି। ଆଣ୍ଡ ଏଇ ମେମ୍ବରମାନେ ମିଶିକରି ଯାହାକୁ ବି ରେକମେଣ୍ଡ କରିବେ ଗଭର୍ଣ୍ଣର ତାକୁ ଆପଏଣ୍ଟ କରିବେ, ଓକେ। ସୋ ତାପରେ ଦେଖିବା କି ଚେୟାରମ୍ୟାନ୍ ହେଇଗଲେ କିମ୍ବା ଅଦର ମେମ୍ବର ହେଇଗଲେ, ତାଙ୍କୁ ଯେଉଁ ରିମୁଭ୍ କରିବେ ସିଏ କରିବେ ପ୍ରେସିଡେଣ୍ଟ। ଏଇଟା ଆମେ ଗୋଟେ ମାନେ ଜିନିଷ ମନେ ରଖିବେ, ଆମେ ପଢ଼ିଥିଲେ କି SPSC ମାନେ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ହେଇଗଲା କିମ୍ବା ଆମର ଏ ଯେଉଁ ଷ୍ଟେଟ୍ ହ୍ୟୁମାନ୍ କମିଶନ ହେଇଗଲା, ଏଇଠି କ'ଣ ହୁଏ ନା ଆପଏଣ୍ଟ ତ କରିବେ ଗଭର୍ଣ୍ଣର, କିନ୍ତୁ ତାକୁ ରିମୁଭ୍ କରିବେ କିଏ? ପ୍ରେସିଡେଣ୍ଟ। ଆଉ ଯଦି ନା ମିସବିହେଭିୟର କିମ୍ବା ଇନକାପାସିଟି କେସ୍ ହେଇଥିବ, ଏଇଠି କ'ଣ ସୁପ୍ରିମକୋର୍ଟ ଇନକ୍ୱାରି କରିବ। ଲେଖିଛି ସେମ୍ ଆମର କ'ଣ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଭଳିଆ, ଏଇ ପଏଣ୍ଟଟା ବିଲକୁଲ ସେମ୍ ହେଲା କି ରିମୁଭ୍ କରିବେ ପ୍ରେସିଡେଣ୍ଟ, ଆଉ ଯଦି ମିସବିହେଭିୟର କିମ୍ବା ଇନକାପାସିଟି କେସ୍ ହେଇଥିବ ତାହେଲେ ସୁପ୍ରିମକୋର୍ଟକୁ ଏଇ କେସ୍ଟା ଯାଏ। ତାପରେ ଆସିବ ଷ୍ଟେଟ୍ ଇନଫର୍ମେସନ୍ କମିଶନର। ମୁଁ କହିଥିଲି ଆମେ ପଢ଼ିଥିଲେ ସେଣ୍ଟ୍ରାଲର, ଏଇଟା ଅଛି ଷ୍ଟେଟ୍ର। ଲେଖା ହେଇଛି ୟାର RTI ତାକୁ ଇଏ ପ୍ରୋଟେକ୍ସନ୍ ଦିଏ, ଠିକ୍ ଅଛି। ଆମେ ପଢ଼ିଥିଲେ କି RTI act 2005 ଥିଲା, ସେ ଜିନିଷଟା ବିଲକୁଲ ଏଠି କପି ପେଷ୍ଟ ହେଇଯାଇଛି। କମ୍ପୋଜିସନ୍ କ'ଣ ଷ୍ଟେଟ୍ ଲେବୁଲରେ, ଷ୍ଟେଟ୍ ଲେବୁଲରେ ସେ କହିଛି ଜଣେ ରହିବେ chief information commissioner and maximum ରହିବେ 10ଟା ଅଦର ଇନଫର୍ମେସନ୍ କମିଶନର। ତ ଏଇ ଯେଉଁ ମେମ୍ବରକୁ ମଧ୍ୟ ଆପଏଣ୍ଟ ଏମିତି ହେଇପାରିବେନି, ତାକୁ ଗଭର୍ଣ୍ଣର ଆପଏଣ୍ଟ କରିବେ ଗୋଟେ ସିଲେକ୍ସନ୍ କମିଟି ରେକମେଣ୍ଡେସନରେ। ସେ କମିଟିରେ କିଏ କିଏ ମେମ୍ବର ହେବେ? ଜଣେ ଚିଫ୍ ମିନିଷ୍ଟର, ଜଣେ କ୍ୟାବିନେଟ୍ ମିନିଷ୍ଟର, ମାନେ ତାକୁ ନମିନେଟ୍ କରିବେ ହେଲା ପ୍ରାଇମ୍ ଚିଫ୍ ମିନିଷ୍ଟର, ମାନେ ଯିଏ କ୍ୟାବିନେଟ୍ ମିନିଷ୍ଟର ହେବେ ତାକୁ ନମିନେଟ୍ କରିବେ କିଏ? ଆମ ଚିଫ୍ ମିନିଷ୍ଟର। ତା ଛଡ଼ା ଆଉ ଜଣେ ହେବେ ଲିଡର ଅଫ୍ ଅପୋଜିସନ୍। ତିନିଟା ମେମ୍ବର ଯାହାକୁ ବି ନମିନେଟ୍ କରିବେ, ଠିକ୍ ଅଛି, ସେଇ ମେମ୍ବରଟି କ'ଣ ଗଭର୍ଣ୍ଣରଙ୍କ ଦ୍ୱାରା ନିଯୁକ୍ତି ହେବ କି ଆଜ୍ ଏ ଇନଫର୍ମେସନ୍ କମିଶନର କିମ୍ବା chief information commissioner. Qualification sir ବିଲକୁଲ ମନେ ରଖିବେନି ଭାଇ, ଇନଫର୍ମେସନ୍ କମିଶନର ପାଇଁ ନା କ୍ୱାଲିଫିକେସନ୍ ଗୋଟେ ମାନେ ରଖାହେଇଛି ୱାଇଡ୍ ରେଞ୍ଜ, ଦରକାର ନାହିଁ। ଯିଏ କହିଛି ପବ୍ଲିକ୍ ଲାଇଫ୍ ଥିବ, ଏକ୍ସପିରିଏନ୍ସ ଥିବ ଫିଲ୍ଡ ଅଫ୍ ସାଇନ୍ସରେ, ଲରେ, ଟେକ୍ନୋଲୋଜିରେ, ଗଭର୍ଣ୍ଣାନ୍ସରେ, ସୋସିଆଲ ସର୍ଭିସରେ, ମୋଟାମୋଟି କହିବାକୁ ଗଲେ ଯିଏ ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥିବ ନା ତାକୁ ଏ କମିଟି ରେକମେଣ୍ଡ କରିବ କି ଭାଇ ତୁମେ ମେମ୍ବର ହୁଅ ଇନଫର୍ମେସନ୍ କମିଶନରର, ଓକେ। ଏଠି କିଛି ନାହିଁ ଆଉ। ବଟ୍ ମନେ ରଖିବେ ନା ସେ କୌଣସି MP କିମ୍ବା MLA ହେଇନଥିବେ କିମ୍ବା କୌଣସି ପଲିଟିକାଲ ପାର୍ଟି ସହ ସେ କନେକ୍ଟ ହେଇନଥିବେ, ଠିକ୍ ଅଛି। ସେମାନେ ତାଙ୍କର ସର୍ଭିସକୁ ସେ ହୋଲ୍ଡ କରିବେ ୟା ତ 5 ବର୍ଷ ୟା ତ ମାକ୍ସିମମ୍ 65 ଇୟର୍ସ। ସାର୍ ମନେ ରଖିବେ ଏମାନେ ଏଗେନ୍ ଏଲିଜିବୁଲ୍ ହେଇପାରିବେନି ସେଇ ସେମ୍ ଅଫିସ୍ ପାଇଁ, ଥରେ ଚାକିରି କଲେ ହେଇପାରିବେନି। ବଟ୍ ମନେ ରଖିବେ ଯେଉଁମାନେ ଇନଫର୍ମେସନ୍ କମିଶନର ସେଇମାନେ ଚାହିଁଲେ ଚିଫ୍ ଇନଫର୍ମେସନ୍ କମିଶନର ହେଇପାରିବେ। ମନେ ରଖନ୍ତୁ, ଆମେ କ'ଣ ପଢ଼ିଲେ କି ଜଣେ ରହିବ Chief Information Commissioner and maximum 10ଟା କ'ଣ ନା ଆମର ଅଦର ଇନଫର୍ମେସନ୍ କମିଶନର। ତ ଯିଏ ଆମର ଚିଫ୍ ରହିବେ, ସେ ତ ହଟିଗଲେ, ସେ ଆଉ ତ ଚାକିରି କରିବେନି। ବଟ୍ ଯିଏ ଆମର ଅଛନ୍ତି କ'ଣ, ଯିଏ ଆମର ଅଦର ଅଛନ୍ତି ଇନଫର୍ମେସନ୍ କମିଶନର, ସେ ଚାହିଁଲେ ଚିଫ୍ ଇନଫର୍ମେସନ୍ କମିଶନର ହେଇପାରିବେ। କିନ୍ତୁ କେତେ ବର୍ଷ ପାଇଁ? ସେ ମାତ୍ର 5 ବର୍ଷ ପାଇଁ। 5 ବର୍ଷ କହିଲେ କ'ଣ, ସେ ଥିଲେ Information Commissioner and Chief Information Commissioner ମିଶାଇ କରି। ତ ମାନେ କ'ଣ, ସପୋଜ୍ ଆପଣ 2 ବର୍ଷ ରହିଲେ ଇନଫର୍ମେସନ୍ କମିଶନର, ଯଦି ଆପଣଙ୍କୁ ପ୍ରମୋସନ୍ କରିଦିଆଗଲା ଚିଫ୍ ପାଇଁ, ତାହେଲେ ମନେ ରଖିବେ ଆଉ ମାତ୍ର 5 3 ବର୍ଷ କରିବେ, ନା କି ଫର୍ଦର 5 ଇୟର୍ସ। ମାନେ ମୋଟାମୋଟି ଇନଫର୍ମେସନ୍ କମିଶନର ଆଣ୍ଡ ତାପରେ ପ୍ରମୋସନ୍ ପାଇଲା ପରେ ଯେଉଁ ଚିଫ୍ ହେବେ, ଚିଫ୍ ଇନଫର୍ମେସନ୍ କମିଶନର ହେବେ, ମିଶିକରି ମାତ୍ର 5 ବର୍ଷ ପାଇଁ ହିଁ ଆପଣ ରହିପାରିବେ। ତାଙ୍କୁ ଯାହା ବି ରିମୁଭାଲ୍ ହେବ, ତାଙ୍କୁ ଗଭର୍ଣ୍ଣର କରିବେ, ମନେ ରଖିବେ। ଆଉ ଯଦି ମିସ୍ ବିହେଭିୟର କିମ୍ବା ଇନକାପାସିଟି କେସ୍ ଆସିବ, ସେଇଠି ସୁପ୍ରିମକୋର୍ଟ ଆସିବ। ସେ ଦେଖିବେ, ଯେକୌଣସି ଲୋକ ହେଉ, ସେ UPSC ହେଉ କିମ୍ବା ଆମର କୌଣସି କମିଶନ ହେଉ, ଯେଉଁଠି ମିସ୍ ବିହେଭିୟର କିମ୍ବା ଇନକାପାସିଟି ଆସେ ନା, ସେଇଠି ସୁପ୍ରିମକୋର୍ଟ ପାଖକୁ ହିଁ କେସ୍ଟା ଯାଏ। ଓକେ, ଆଉ ସେଇଠି ସୁପ୍ରିମକୋର୍ଟ କହିବ କି ଭାଇ, ତୁମେ ରିଜାଇନ୍ କର। କାହାକୁ ନା ଆମର ଗଭର୍ଣ୍ଣରକୁ, ଯଦି ଏଇଟା ପ୍ରୁଫ୍ ହେଇଗଲା ତାହେଲେ। ତାପରେ ଆସୁଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ସମସ୍ତେ ପଢ଼ିଥିବେ ଭିଜିଲାନ୍ସ କମିଶନ। ଆଣ୍ଡ ଆମେ କହି ଦେଖ, CBI ଅଛି, ତାକୁ ବି ମଧ୍ୟ ଇଏ କରୁଛି, ଆମର କରୁଛି ରେଗୁଲେଟ୍। ଦେଖନ୍ତୁ କ'ଣ ନା CVC act ଅଛି 2003, ତା ଅଣ୍ଡରରେ ଇଏ ଥିଲା। ତ ଏଇଟା ଗୋଟିଏ ଷ୍ଟାଟୁରୀ ବଡ଼ି। ସନ୍ଥାନମ କମିଟି ଯାହା ଅଣ୍ଡରରେ CBI ହେଇଥିଲା, ତା ଅଣ୍ଡରରେ CVC ମଧ୍ୟ ଫର୍ମ ହେଇଥିଲା। ଇଏ କାମ କ'ଣ? ସେମ୍ ଜିନିଷ କହୁଛି କି କରପସନକୁ ରୋକିବ। ତ ଏଇଟା ପଚାରିବନି, ହେଲା, ମନେ ରଖି ପରୀକ୍ଷାରେ ପଚାରିବନି। ଭିଜିଲାନ୍ସ କାମ ହେଲେ କ'ଣ ଭାଇ? ସେ ଭିଜିଲାନ୍ସ କଲେ କ'ଣ? ସେ କରପସନ ରୋକିବ। ଏଠି ମେମ୍ବର କେତେ ହେବେ? ସେ କହିଛି, ସେ ମେମ୍ବର ହେବେ ଜଣେ Chief Vigilance Commissioner and not more than two Vigilance Commissioner। ମାନେ ଜଣେ ହେବେ ଚିଫ୍ ଆଉ ମାକ୍ସିମମ୍ ଦୁଇଟା ଅଦର ମେମ୍ବର ରହିବେ। ଏ ସମସ୍ତଙ୍କୁ ପ୍ରେସିଡେଣ୍ଟ ତାକୁ ଆପଏଣ୍ଟ କରିବେ ୱାରେଣ୍ଟ ଅଣ୍ଡର his hand. ତାମାନେ କ'ଣ? ତାମାନେ ହେଉଛି ଅଣ୍ଡର his hand ମାନେ ଯେତେବେଳେ ଚାହିଁବେ ତାକୁ ପ୍ରେସିଡେଣ୍ଟ ବାହାର ମଧ୍ୟ କରିଦେବେ। ବଟ୍ ନର୍ମାଲି ସେ ରୁହନ୍ତି 4 ବର୍ଷ ପାଇଁ ଆଣ୍ଡ 65 ଇୟର୍ସ ପାଇଁ। ଏଠି ବି ସାର୍ ସେମ୍, ଯେଉଁମାନେ ଭିଜିଲାନ୍ସ କମିଶନର ବି ମେମ୍ବର ହେବେ ନା, ଏଇଠି ବି କ'ଣ, ତାଙ୍କୁ ପ୍ରେସିଡେଣ୍ଟ କେମିତି ଆପଏଣ୍ଟ କରିବେ? ଗୋଟେ ରେକମେଣ୍ଡେସନ୍ କମିଟି ବନିବ, ଯେଉଁ କମିଟିରେ କିଏ ହେବେ ନା ପ୍ରାଇମ୍ ମିନିଷ୍ଟର, ଆଉ ଜଣେ ଲିଡର ଅଫ୍ ଅପୋଜିସନ୍, ଆଉ ଜଣେ ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ। ଏମାନେ ଯାହାକୁ ବି ନମିନେଟ୍ କଲେ, ପ୍ରେସିଡେଣ୍ଟ ତାଙ୍କୁ ହିଁ ଆପଏଣ୍ଟ କରିବେ ଆଜ୍ ଏ ଭିଜିଲାନ୍ସ କମିଶନର କିମ୍ବା ଚିଫ୍ ଭିଜିଲାନ୍ସ କମିଶନର। ଓକେ, ସେଇମାନେ ସାର୍ ଆଉ ଥରେ ଚାକିରି ପାଇବେନି। ଲେଖା ହେଇଛି not eligible for further employment। ତାଙ୍କର ସାଲେରୀ ହେଇଗଲା, ଆଲାଉନ୍ସେସ୍ ହେଇଗଲା, ସବୁ ଆମର ଚେୟାରମ୍ୟାନ୍ UPSC ବରାବର ହିଁ ମିଳେ। ପ୍ରେସିଡେଣ୍ଟ ତାକୁ ଚାହିଁଲେ ରିମୁଭ୍ କରିପାରିବେ, ଠିକ୍ ଅଛି। ବଟ୍ ମନେ ରଖିବେ କ'ଣ କି ସୁପ୍ରିମକୋର୍ଟ ଯଦି କିଛି ବି ତାକୁ ରେକମେଣ୍ଡ କରୁଛି ଇନକାପାସିଟି କିମ୍ବା ମିସ୍ ବିହେଭିୟର, ମୁଁ କହିଥିଲି ନା ଭାଇ, ଯେଉଁଠି ଆସିଲା ମିସ୍ ବିହେଭିୟର, ଇନକାପାସିଟି, ସୁପ୍ରିମକୋର୍ଟ ସେଇଠି ରହିବ। ଆଉ ଯଦି ସୁପ୍ରିମକୋର୍ଟକୁ ଲାଗିଲା କି ଠିକ୍ ଅଛି, ଏ ଲୋକଟି ମିସ୍ ବିହେଭିୟର ଆଣ୍ଡ ଇନକାପାସିଟିରେ ହିଁ ଇନଭଲ୍ଭ ଅଛି, ତାହେଲେ ସେ କହିବ ପ୍ରେସିଡେଣ୍ଟକୁ, ତାପରେ ପ୍ରେସିଡେଣ୍ଟକୁ ବାହାର କରିଦେବେ। ଓକେ, ଏଗେନ୍ ସାର୍ ମୁଁ କହିବି, ମୁଁ ଚାହୁଁନି କି ଆପଣଙ୍କର ନା 5 ବର୍ଷ ଟାଇମ୍ ଲସ୍ ହଉ। ଯେତିକି ଦରକାର ପଢ଼ନ୍ତୁ। ଗପ ପାଇଁ ତ ବହୁତ ବହି ମିଳୁଛି ପଢ଼ିବା ପାଇଁ ଗପ, ଏଇସବୁ ଆପଣଙ୍କ ଆବଶ୍ୟକ ନାହିଁ। ତାପରେ ସେ କ'ଣ କହିଛି କି ଦେଖନ୍ତୁ ସାର୍, ଆମର ଯେଉଁ ସେଣ୍ଟ୍ରାଲ ଅଛି, ଆମର ଭିଜିଲାନ୍ସ କମିଶନ ଅଛି, ଇଏ କୌଣସି ଇନଭେଷ୍ଟିଗେସନ୍ ଏଜେନ୍ସି ନୁହଁ। ଇଏ ଇନଭେଷ୍ଟିଗେସନ୍ କରିବନି ସାର୍। କ'ଣ ପାଇଁ ନା ଇଏ କହୁଛି କି ଇଏ କ'ଣ କରେ, ଯେଉଁଠି CVC ହେଲା ଅଲରେଡ଼ି ଇନଭେଷ୍ଟିଗେସନ୍ କରିସାରିଛି CBI ଥ୍ରୋରେ କିମ୍ବା ଆମର କିଛି ଭିଜିଲାନ୍ସ ଅଫିସରଙ୍କ ଥ୍ରୋରେ ଅଲରେଡ଼ି ସରିଛି ଇନଭେଷ୍ଟିଗେସନ୍, ଇଏ ତାକୁ ଟେକଅପ୍ କରେ। ଇଏ କେବେ ବି ନା ସେ ଇନଭେଷ୍ଟିଗେସନ୍ କରିବନି। ତା ପାଇଁ ସେ କହିଛି ଭାଇ, CBI ଅଛନ୍ତି, ଅଦର ଅଫିସର ଅଛନ୍ତି, ସେ କରିବ, ସେ ଯାହା ବି କରିବ ସେଇଟାକୁ ଟେକଅପ୍ କରିବେ, ହେଲା। ତ ମନେ ରଖିବେ, ଚିଫ୍ ଯେଉଁ ଆମର, ସରି, ଆମର ଯେଉଁ ଅଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ଏଇଟା ଗୋଟେ ଇନଭେଷ୍ଟିଗେସନ୍ ଏଜେନ୍ସି ନୁହଁ। ଓକେ ସାର୍, ତାପରେ ଆସୁଛି କି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି। ସାର୍ ଦେଖନ୍ତୁ, ମୁମ୍ବାଇ ଆଟାକ୍ ହେଇଥିଲା, ତାପରେ କ'ଣ ଗୋଟେ ବନାଗଲା ସ୍ୱତନ୍ତ୍ର ଏଜେନ୍ସି, ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି। ଖାଲି ମନେ ରଖିବେ, ଗୋଟେ ଆକ୍ଟ ଆସୁଛି 2009ରେ, NI act କୁହନ୍ତି। 2008ରେ ଆକ୍ଟ ଆସିଲା, ସେ ବନ୍ଦ ହେଲା କେବେ? 2009ରେ, ଗୋଟେ ବର୍ଷ ପରେ। ଏଇଟା ଗୋଟେ ଷ୍ଟାଟୁରୀ ବଡ଼ି। ଇଏ କ'ଣ କରିବ ନା ସେଣ୍ଟ୍ରାଲ ଲେବୁଲରେ ନା ଯାହା ବି ଇଏ କରିବ, ମାନେ ତାଙ୍କର ସିକ୍ୟୁରିଟି ହଉ, ଇଣ୍ଟିଗ୍ରିଟି ହଉ, ଓକେ, ଯଦି ଆମର କୌଣସି ବି ମାନେ ପଳେଇ ଆସିଗଲା ଟେରୋରିଷ୍ଟ, ତାକୁ ଇଏ କାଉଣ୍ଟର ଆଟାକ୍ କରିବ। ଏ କାମ ସବୁ ହେଲା। ଏଇ ଜିନିଷ ଗୁଡ଼ା ସେ ଦେଇଛି କି ଇଏ ଚାହିଁଲେ ନା ୱିଦାଉଟ୍ ମାନେ କ'ଣ ଷ୍ଟେଟ୍ର ପରମିସନରେ ବି ଇଏ କୌଣସି ଷ୍ଟେଟ୍ରେ ବି ଇନଭେଷ୍ଟିଗେସନ୍ କରିପାରିବ। ବହୁତ ବଡ଼ ଏଜେନ୍ସି। ୟାର ମେନ୍ କାମ କ'ଣ? ୟା ମେନ୍ କାମ ହେଉଛି କି କରିବ କାଉଣ୍ଟର ଟେରୋରିଜିମ୍। ଆଉ ଯେଉଁଠି କଥା ଆସିଗଲା ଟେରୋରିଜିମ୍ର, କୌଣସି ଷ୍ଟେଟ୍ର ପରମିସନ୍ ୟାକୁ ଆଭେଲେବୁଲ୍ ନାହିଁ, ୟାକୁ ଦରକାର ନାହିଁ, ଆବଶ୍ୟକ। କୌଣସି ଷ୍ଟେଟ୍ ଚାହିଁଲେ ନା ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିପାରିବ କି ସାର୍, ଆପଣ ପଠାନ୍ତୁ NIକୁ ଆଉ କ'ଣ ସେ ଇନଭେଷ୍ଟିଗେଟ୍ କରନ୍ତୁ। ଓକେ, ଷ୍ଟେଟ୍ ଚାହିଁଲେ ତାକୁ ଡକେଇ ମଧ୍ୟ ପାରିବ। ତାପରେ ଦେଇଛି ଏଠି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବ, ସେ NIକୁ ମଧ୍ୟ ଡାଇରେକ୍ସନ୍ ଦେଇପାରିବ କି ଯଦି କିଛି ବଡ଼ ଅଫେନ୍ସ ହେଲା, ତୁମେ ଯାଅ, ଡାଇରେକ୍ଟଲି ଇନଭେଷ୍ଟିଗେଟ୍ କର। ମୋଟାମୋଟି କ'ଣ ସେମ୍ ସାର୍ ଗପ ଲେଖା ହେଇଛି କି ନ୍ୟାସନାଲ୍ Investigation Agency। ତା ମାନେ କ'ଣ? ଇଏ ବନୁଛି 2008 ଆକ୍ଟରେ, କିନ୍ତୁ ବନୁଛି ଇୟର୍ 2009ରେ। ସେ ଇୟର୍ ପଚାରିବନି, କେଉଁ ଆକ୍ଟ ପଚାରିବ। ଏଇଟା ଗୋଟେ ଷ୍ଟାଟୁଟୋରୀ ବଡି। ଇଏ କାମ କ'ଣ ନା ଇଏ କାମ କରେ କାଉଣ୍ଟର ଟେରୋରିଜିମ୍ର। ଷ୍ଟେଟ୍ରେ ମଧ୍ୟ ୱିଦାଉଟ୍ ପରମିସନରେ ବି ଷ୍ଟେଟ୍କୁ ମଧ୍ୟ ଯାଇପାରିବ, କୌଣସି ସ୍ପେଶାଲ ପରମିସନ୍ ଆବଶ୍ୟକ ନାହିଁ ଷ୍ଟେଟ୍ର। ଏତିକି ମନେ ରଖିବେ, ଆଉ କିଛି ନାହିଁ ୟା ଉପରେ। ଯଦି କିଛି ଗପ ପଢ଼ିବେ ନା, ତାହେଲେ ମନେ ରଖିବେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଉପରେ ଗୋଟେ ମୁଭି ଦେଖିଦେବେ, ହେଲା, 15 ମିନିଟ୍ର ଗୋଟେ ଦେଖିବେ ସର୍ଟ ଭିଡ଼ିଓ, ବୁଝିଯିବେ ତା କାମ କ'ଣ। ଓକେ, ତାପରେ କିଛି କରାଗଲା, ଆମେଣ୍ଡମେଣ୍ଟ କରାଗଲା 2019ରେ। ଏଠି କ'ଣ କୁହାଗଲା କି ମାନେ ଯେଉଁ ଥିଲା ମେନ୍ ଆକ୍ଟ ଥିଲା ନା, 8 ଆକ୍ଟ ଥିଲା, ତାକୁ ଟିକେ ଚେଞ୍ଜ କରିଦିଆଗଲା। କ'ଣ କୁହାଗଲା କି ଯଦି ହ୍ୟୁମାନ୍ ଟ୍ରାଫିକିଂ ହେଲା, ଏଇ ଭିତରେ ବି ଚାହିଁଲେ ଏଇ NIA ମୁଣ୍ଡ ପଶାଇ ପାରିବ। ହ୍ୟୁମାନ୍ ଟ୍ରାଫିକିଂ ହେଇଗଲା, ଯଦି କିଛି ଅଫେନ୍ସ ଅଛି କାହା ସହ, ଯେମିତି ବ୍ୟାଙ୍କ ନୋଟ୍ସ ହେଇଗଲା କିମ୍ବା ଆମର କାଉଣ୍ଟରଫିଟ୍ କରେନ୍ସି ହେଇଗଲା, କିମ୍ବା ଯଦି ଆମର କିଛି ମ୍ୟାନୁଫ୍ୟାକ୍ଚରିଂ ହେଉଛି, କିଛି ମାନେ ଆର୍ମସ ବନ୍ଧୁକ କିଛି ବନା ହେଉଛି, ତାକୁ ସେଲ୍ କରାହେଉଛି, ସାଇବର କିଛି ଟେରୋରିଜିମ୍ ଅଛି। ସାଇବର ମାନେ ମୋବାଇଲରେ ବି ହୁଅନ୍ତି ନା ଟେରୋରିଜିମ୍। ମୋବାଇଲରେ ଆପଣ ଦେଖିଥିବେ ଗୋଟେ ହନି ଟ୍ରାପ୍। ମାନେ କ'ଣ ହନି ଟ୍ରାପ୍ କ'ଣ ହୁଏ? ଗୋଟେ ଝିଅଟେ ପୁଅକୁ ଫୋନ୍ କରେ, ତାପରେ ତା ସହ ଭଲସେ କଥା ହୁଏ, ତାପରେ ତାକୁ ନିଜ ଫାଶରେ ଫସାଇ ଦିଏ, ତାପରେ କେତେ କ'ଣ କହିଦିଏ। ବଟ୍ ପରେ କ'ଣ ଜଣାପଡ଼େ, ସେ ଝିଅ ତ ଥିଲା ପାକିସ୍ତାନରୁ, ସେ ଥିଲା ଗୋଟେ ଟେରୋରିଷ୍ଟ ଗୋଟେ। ତାପରେ ଆପଣ କହିବ ସିଏ କ'ଣ କି ଭାଇ ମୋତେ ଏତିକି ଲକ୍ଷ ପଠାଅ, ଏତିକି ଇଏ ପଠାଅ, ଯଦି ସିଏ ପଠାଅ, ନହେଲେ କ'ଣ ମୁଁ ତୁମ ଗଭର୍ଣ୍ଣମେଣ୍ଟକୁ ମୁଁ କହିଦେବି କି ତୁମେ ସେ କଥା ହେଉଥିଲ, ତୁମେ ବି ମୋ ଦୋସ୍ତ, ମାନେ ଏଇ ଟାଇପ୍ର। ତ କ'ଣ ସେ କହୁଛି କି ସାଇବର ଲେବୁଲରେ ବି ହେଲା ଏବେ ସେ କରୁଛି। ଏଇଟା ବଡ଼ ଜିନିଷ ନୁହେଁ ସାର୍, ଏଇଟା ପଚାରିବନି ଆପଣଙ୍କୁ। ଓକେ, ବାକି NIA court ହେଲା ଆବଶ୍ୟକ ନାହିଁ। ଛୋଟ ପଏଣ୍ଟ ଥିଲା ଆମର। ତ ଏତିକି ଜିନିଷ ଆମର ଥିଲା। ତ ମୁଁ ମୋଟାମୋଟି କହିବି ଆମେ ଦୁଇ ଟାଇପ୍ର ବଡି କଭର କଲେ। ୟା ପୂର୍ବ ଲେକ୍ଚରରେ ଆମେ କଭର କଲେ କ'ଣ ନା କନଷ୍ଟିଚ୍ୟୁସନାଲ ବଡି, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ବହୁତ ଡିପଲି ତାକୁ ପଢ଼ିଛି। ଏଇଟା କ'ଣ ନା ନନ୍ କନଷ୍ଟିଚ୍ୟୁସନାଲ ବଡି, ୟା ତ ଷ୍ଟାଟୁଟୋରୀ ୟା ତ ନନ୍ ଷ୍ଟାଟୁଟୋରୀ। ଓକେ, ଆଣ୍ଡ ଏଇଠି ଆମର ପଲିଟି ଓଭର ହେଉଛି, ଇଣ୍ଡିଆନ୍ ପଲିଟି। ଏବେ ଆମର ରହିବ ଟାର୍ଗେଟ୍, ଆମେ ଫୋକସ୍ କରିବା ଇକୋନୋମିକ୍ସ ଆଣ୍ଡ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ। ଠିକ୍ ଅଛି। ତ ଯଦି ଆପଣ ନା ଜଣେ ନୂଆ ପିଲା କିମ୍ବା ପୁରୁଣା ପିଲା ହେଇକରି ବି ଆପଣଙ୍କର କନସେପ୍ଟ କ୍ଲିୟର ନାହିଁ, ତ ମୁଁ କହିବି ଆପଣ ଗୋଟେ ବେଷ୍ଟ ଚ୍ୟାନେଲରେ ହିଁ ଅଛନ୍ତି। ଏଠି ଆପଣଙ୍କର ଏକ୍ଜାମ୍ ପୂର୍ବରୁ ସବୁକିଛି ସିଲାବସ୍ ସରିଯିବ with current affairs. So thank you.